ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅବିନାଶ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆମେ ଓଡ଼ିଆ ବ୍ୟାକରଣ ପାଇଁ ଆପଣ ସମସ୍ତଙ୍କ ପାଇଁ OPSC ASO 2022ର ସିଲାବସ୍ରେ ଯାହା ବି ଆପଣଙ୍କର ବିଷୟ ଅଛି, ସେ ସବୁଗୁଡ଼ିକର ଏକ୍ସପ୍ଲେନେସନ୍ ଭିଡ଼ିଓ, MCQs ଏବଂ ମକ୍ ଟେଷ୍ଟ ଏସବୁ ଇନକ୍ଲୁଡ଼ କରିକି ମାତ୍ର 199 ରୁପିଜ୍ରେ ଆପଣଙ୍କ ପାଇଁ ଏକ ପେଡ଼୍ ବ୍ୟାଚ୍ ନେଇ ଆସିଛୁ, ଯାହାର ଡେସ୍କ୍ରିପସନ୍, ଯାହାକୁ ବାଇ କରିବାର ଡେସ୍କ୍ରିପସନ୍ ଆପଣଙ୍କର ଲିଙ୍କରେ ଉପଲବ୍ଧ ଅଛି। ତ ଯଥାଶୀଘ୍ର କୋର୍ସଟିକୁ ବାଇ କରନ୍ତୁ ଏବଂ ନିଜ ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ଠିକ୍ ସେହିଭଳି ମ୍ୟାଥ୍ ଏବଂ ରିଜନିଂର ମଧ୍ୟ ପେଡ୍ ବ୍ୟାଚ୍ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ମାତ୍ର 399 ରୁପିଜ୍ରେ। ଏହି ବ୍ୟାଚ୍, ପେଡ୍ ବ୍ୟାଚ୍କୁ ନେଇକି, ଓଡ଼ିଆ ବ୍ୟାକରଣ କି ମ୍ୟାଥ୍ ଏବଂ ରିଜନିଂର ପେଡ୍ ବ୍ୟାଚ୍କୁ ନେଇକି ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣମାନେ 8917439962ରେ କଲ୍ କରିକି ନିଜର ଡାଉଟ୍କୁ କ୍ଲିୟର୍ କରିପାରିବେ, ଡିଟେଲ୍ସ ବୁଝିପାରିବେ ଏବଂ କୋର୍ସଟିକୁ ବାଇ କରିବାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତେବେ ତୁରନ୍ତ ଆପଣମାନେ କୋର୍ସଟିକୁ ବାଇ କରନ୍ତୁ ଏବଂ ନିଜ ପ୍ରିପାରେସନ୍କୁ ଆହୁରି ବି ଷ୍ଟ୍ରଙ୍ଗ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବାକୁ ଯାଉଛି, ୱାର୍ଲଡ ଫିଜିକାଲ ଜୋଗ୍ରାଫି। ଏବଂ ମୁଁ ଟେଲିଗ୍ରାମ ଗ୍ରୁପରେ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ କହିଥିଲି କି ମୁଁ ଆଗେ ୱାର୍ଲଡ ଫିଜିକାଲ ଜୋଗ୍ରାଫିର ଏଣ୍ଟାୟାର ପୋର୍ସନକୁ କମ୍ପ୍ଲିଟ୍ କରିବି ଏବଂ ତାପରେ ମୁଁ ଆପଣଙ୍କର ଇଣ୍ଡିଆନ୍ ଜୋଗ୍ରାଫି ଯେଉଁଠୁ ଅଟକିଛି ସେଇଠୁ କଣ୍ଟିନ୍ୟୁ କରିବି। କାହିଁକି ନା ଇଣ୍ଡିଆନ୍ ଜୋଗ୍ରାଫିରେ ଏମିତି ବହୁତ ଗୁଡ଼ିଏ ଟର୍ମସ୍ ଆସିବ, ଯେଉଁ ଟର୍ମସ୍ ଗୁଡ଼ିକୁ ଆପଣମାନେ ଯଦି ୱାର୍ଲଡ ଜୋଗ୍ରାଫିର ବେଶୀ କନସେପ୍ଟ କ୍ଲିଅର ନଥିବେ, ଆପଣମାନଙ୍କୁ ବୁଝିବାରେ ଅସୁବିଧା ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ତ ପ୍ରଥମ କଥା ଫ୍ରେଣ୍ଡସ୍, ଜୋଗ୍ରାଫି ଯେଉଁ ଶବ୍ଦଟି, ଏଇ ଶବ୍ଦଟି ଦୁଇଟା ଗ୍ରୀକ୍ ୱାର୍ଡ଼ରୁ ଉଦ୍ଧୃତ, ଜିଓ ଯାହାର ଅର୍ଥ ଅର୍ଥ ଏବଂ ଗ୍ରାଫିନ୍ ଯାହାର ଅର୍ଥ ଡେସ୍କ୍ରିପସନ୍। ତା ମାନେ ଆମେ କହିପାରିବା କି geography, as the term indicates, it means the description about earth. Arthur description, Arthur ବର୍ଣ୍ଣନା, ଠିକ୍ ଅଛି, ପୃଥିବୀର ବର୍ଣ୍ଣନା। ତ geography means earth description. It is the science that studies the lands, the features, the inhabitants and the phenomena of the earth. ଏବଂ ଏହାକୁ ଏମିତି ଏକ ବିଜ୍ଞାନ ଭାବରେ ମଧ୍ୟ ବର୍ଣ୍ଣନା କରାଯାଏ, ଯାହାକି ଏଠାରେ ଥିବା ଲ୍ୟାଣ୍ଡ, ଲ୍ୟାଣ୍ଡର ଫିଚର୍ସ, ଲ୍ୟାଣ୍ଡରେ ରହୁଥିବା ବିଭିନ୍ନ ପ୍ରାଣୀ, ଓକେ, ଏବଂ ଅର୍ଥ ସହିତ ଜଡ଼ିତ ବିଭିନ୍ନ ଫେନୋମେନା ବା ପ୍ରକ୍ରିୟା ଗୁଡ଼ିକୁ ଆପଣଙ୍କୁ ଏକ୍ସପ୍ଲେନ୍ କରିଥାଏ ବା ବୁଝେଇଥାଏ। ଓକେ, ତ ଏରାଟୋସ୍ଥିନ୍ସ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ଜୋଗ୍ରାଫି ଶବ୍ଦଟି ବ୍ୟବହାର କରିଥିଲେ। He was the first person to use the word geography, okay. ସାଧାରଣ ଭାବରେ ଆମେ ଜୋଗ୍ରାଫିକୁ ଦୁଇଟି ବ୍ରାଞ୍ଚରେ ବିଭକ୍ତ କରୁ, physical geography, human geography, okay. Physical geography, human geography. ତ ଆର୍ଥର ଯେଉଁ ରେଡ଼ିୟସ୍ ଅଛି, ଯେମିତିକି ଆପଣମାନେ ଜାଣିଥିବେ, ଆମେ ଅର୍ଥକୁ ଏକ ସ୍ପିୟର ଭାବରେ କନସିଡର କରିଥାଉ। ତ ସ୍ପିୟରରେ ଆପଣ ଜାଣିଥିବେ ସ୍ପିୟରର ରେଡ଼ିୟସ୍ କ'ଣ, ଗୋଟେ ସ୍ପିୟରର ରେଡ଼ିୟସ୍ କ'ଣ ନା ସ୍ପିୟରର ସେଣ୍ଟରରୁ ସର୍ଫେସ୍କୁ ଜଏନ୍ କରୁଥିବା କେଉଁ ବି ଲାଇନ୍କୁ ଆମେ ସ୍ପିୟରର ରେଡ଼ିୟସ୍ କହିଥାନ୍ତି। ତ ଆର୍ଥର ସ୍ପିୟରର ରେଡ଼ିୟସ୍ଟିର ଏଷ୍ଟିମେସନ୍ ଦେବାରେ ଏରାଟୋସ୍ଥିନ୍ସ ପ୍ରଥମ ବ୍ୟକ୍ତି ଥିଲେ। ବହୁତ ଜଣ ଆପଣଙ୍କର ଜୋଗ୍ରାଫର, ଓକେ, ବହୁତ ଜଣ ସାଇଣ୍ଟିଷ୍ଟ ଜୋଗ୍ରାଫିର ବିଭିନ୍ନ ଡେଫିନେସନ୍ ଦେଇଛନ୍ତି। ଯେମିତିକି ଚାଲନ୍ତୁ ଦେଖିବା ଜ୍ୟାକ୍ ଡାଙ୍ଗରମଣ୍ଡ କ'ଣ କହୁଛନ୍ତି। ଜ୍ୟାକ୍ ଡାଙ୍ଗରମଣ୍ଡଙ୍କ ଭାଷାରେ, "Geography is the science of our world and using and sharing geographic knowledge is the key to our future." ତ ସିଏ କହୁଛନ୍ତି କି ଆମ ବିଶ୍ୱର ସାଇନ୍ସକୁ, ଆମ ବିଶ୍ୱର ବିଜ୍ଞାନକୁ ଆମେ ଜୋଗ୍ରାଫି କହିବା ଏବଂ ଜୋଗ୍ରାଫିର ନଲେଜ, ଜୋଗ୍ରାଫିର ଜ୍ଞାନକୁ ସେୟାର କରିବାଟା, ସମସ୍ତଙ୍କ ମଧ୍ୟରେ ବାଣ୍ଟିବାଟା ହିଁ ଆମର ଗୋଟେ ଉଜ୍ଜଳ ଭବିଷ୍ୟତକୁ ରାସ୍ତା। ନେକ୍ସଟ କାର୍ଲ ରିଟର କ'ଣ କହୁଛନ୍ତି? "Geography is concerned with the object on the earth surface around man." ତ କାର୍ଲ ରିଟର କହୁଛନ୍ତି କି ମଣିଷ ଚାରିପଟେ ଯେତେ ବି ବସ୍ତୁ ଅଛି ପୃଥିବୀର ସର୍ଫେସ୍ ଉପରେ, ପୃଥିବୀର ଭୂମି ଉପରେ, ଜୋଗ୍ରାଫି ତା ଦେହରେ ଡିଲ୍ କରେ। ନେକ୍ସଟ ହେଟନର କ'ଣ କହୁଛନ୍ତି? "Geography is a chronological science in term of spatial difference and the relationship." ଏ ଯେଉଁ SPATIAL, spatial ୱାର୍ଡ଼ଟି ଆସିଛି ସ୍ପେସ୍ରୁ, ଠିକ୍ ଅଛି, ସ୍ପେସ୍ରୁ, ଓକେ। ତ ଜୋଗ୍ରାଫିକୁ ଗୋଟେ କ୍ରୋନୋଲୋଜିକାଲ ସାଇନ୍ସ, କ୍ରୋନୋଲୋଜିକାଲ ସାଇନ୍ସ ମାନେ ଗୋଟେ ପରେ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଗୋଟେ ପରେ ଗୋଟେ ଆପଣଙ୍କର ଅର୍ଥର ଫର୍ମେସନରୁ ନେଇକି ଇଭଲ୍ୟୁସନ୍ ସବୁର ବର୍ଣ୍ଣନା ଏଥିରେ ହେଇଛି। Okay, next geography is the Marth କହୁଛନ୍ତି, "Geography is the study which describe that how things are distributed over space." ଠିକ୍ ଅଛି, ଜୋଗ୍ରାଫି ଏମିତି ଏକ ଷ୍ଟଡି ଯାହାକି ଡେସ୍କ୍ରାଇବ୍ କରେ କି କିଭଳି ଭାବରେ ବିଭିନ୍ନ ବସ୍ତୁ ସ୍ପେସ୍ରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିଛନ୍ତି। ସେମିତି ଆପଣଙ୍କର ହାର୍ଟସୋନ୍, ଓକେ, ହାର୍ଟସୋନ୍ କ'ଣ କହୁଛନ୍ତି ନା "Geography is the science that interprets the realities of areal differentiation of the world as they are found, not only in terms of the difference in certain things from place to place but also in term of total combination of the phenomenon in each different from that those at other place." ତ ଟିକେ ଡେସ୍କ୍ରିପ୍ଟ, ମାନେ ଅଧିକ ଡେସ୍କ୍ରିପ୍ଟିଭ୍ ଡେଫିନେସନ୍ ଦେଇଛନ୍ତି। ସିଏ କହୁଛନ୍ତି କି ଅର୍ଥର ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଠିକ୍ ଅଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯେଉଁ ବିଭିନ୍ନ ପ୍ରକାରର ବସ୍ତୁ ମିଳୁଛି ଏବଂ ସେ ବସ୍ତୁ ଗୁଡ଼ିକ କେମିତି ତିଆରି ହେଇଛି, ସେ ଜାଗାରେ ସେଠାରେ କ'ଣ ପାଇଁ ଅଛି, ଠିକ୍ ଅଛି, ଏଇ ପଏଣ୍ଟ ଅଫ୍ ଭ୍ୟୁରୁ, ଠିକ୍ ଅଛି, ଏବଂ ତା ଆଖପାଖରେ କ'ଣ ଫେନୋମେନନ୍ ହେଉଛି, ଏଇ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଜୋଗ୍ରାଫିକୁ ଗୋଟେ ସାଇନ୍ସ ଭାବରେ ଡିସ୍କ୍ରାଇବ୍ କରିଛନ୍ତି। Okay, clear? Show ହ୍ୟାଗେଟ୍ କ'ଣ କହିଛନ୍ତି? ହ୍ୟାଗେଟ୍ କହିଛନ୍ତି କି geography is uniquely relevant to the current concern both with environment and ecology and with regional contrast and imbalance in welfare. ତ ଜୋଗ୍ରାଫି ବର୍ତ୍ତମାନର ଯାହା ବି ଆର୍ଥର ସିଚୁଏସନ୍ ଅଛି, ତା ସହିତ ଡିଲ୍ କରେ, ଏନଭାୟରନମେଣ୍ଟ ସହିତ, ଇକୋଲୋଜି ସହିତ ଡିଲ୍ କରେ। ଏନଭାୟରନମେଣ୍ଟ ଇକୋଲୋଜି ମୁଁ ଭଲ ଭାବରେ ବୁଝେଇଛି ଆପଣଙ୍କୁ ଏନଭାୟରନମେଣ୍ଟ ଇକୋଲୋଜି ପାର୍ଟ 1ରେ। ଓକେ, ଏନଭାୟରନମେଣ୍ଟ ଇକୋଲୋଜି ବିଷୟରେ ଡିଲ୍ କରେ, ଏନଭାୟରନମେଣ୍ଟ ଇକୋଲୋଜି ବିଷୟରେ ବୁଝାଏ ଏବଂ ରିଜନାଲ କଣ୍ଟ୍ରାଷ୍ଟ, ଗୋଟେ ରିଜନରୁ ଆଉ ଗୋଟେ ରିଜନରେ ଯେଉଁ କଣ୍ଟ୍ରାଷ୍ଟ ରହୁଛି, ଡିଫରେନ୍ସ ରହୁଛି, ସେ କଥା କୁହେ ଏବଂ ଇମ୍ବାଲାନ୍ସ ଇନ୍ ୱେଲଫେୟାର, ବିଭିନ୍ନ ବିଭିନ୍ନ ଅର୍ଗାନିଜମ୍ସ ମାନଙ୍କୁ ମିଳୁଥିବା ରିସୋର୍ସେସ୍ର ଯେଉଁ ଇମ୍ବାଲାନ୍ସ ରହିଛି, ତା ବିଷୟରେ ମଧ୍ୟ ଡିଲ୍ କରେ। ନେକ୍ସଟ ଆସନ୍ତୁ ଦେଖିବା branches of geography. Okay, branches of geography. ତ ବ୍ରଡର ସେନ୍ସରେ ଜୋଗ୍ରାଫିକୁ ସବୁବେଳେ ଆମେ ଦୁଇଟି ବ୍ରାଞ୍ଚରେ ଡିଭାଇଡ଼ କରିଥାଉ, ଗୋଟେ ଫିଜିକାଲ ଜୋଗ୍ରାଫି ଆଉ ଗୋଟେ ହେଲା ହ୍ୟୁମାନ୍ ଜୋଗ୍ରାଫି। ଆଗେ ଆସନ୍ତୁ ଦେଖିବା ଫିଜିକାଲ ଜୋଗ୍ରାଫି। ତ ଫିଜିକାଲ ଜୋଗ୍ରାଫି ଫୋକସ୍ କରେ ଜୋଗ୍ରାଫିକୁ ଗୋଟେ ଅର୍ଥ ସାଇନ୍ସ ଭାବରେ ସେ କନସିଡର କରେ। Okay, physical geography focuses on geography as an earth science. Okay, physical geography ଜୋଗ୍ରାଫିକୁ ଗୋଟେ ଅର୍ଥ ସାଇନ୍ସ ଭାବରେ କନସିଡର କରେ ଏବଂ ଆମ ଅର୍ଥର ଯେଉଁ ଲିଥୋସ୍ଫିୟର ବା ଲ୍ୟାଣ୍ଡ ଅଛି, ହାଇଡ୍ରୋସ୍ଫିୟର ବା ୱାଟର ଅଛି, ଆଟମୋସ୍ଫିୟର ବା ଏୟାର ଅଛି ଏବଂ ପେଡୋସ୍ଫିୟର। ପେଡୋସ୍ଫିୟର କ'ଣ ନା ଆର୍ଥର outer most layer ଯେଉଁଥିରେ ସଏଲ୍ ପ୍ରେଜେଣ୍ଟ ଥାଏ, ଓକେ, ଏବଂ ଯେଉଁଥିରେ ସଏଲ୍ ଫର୍ମେସନ୍ ପ୍ରୋସେସେସ୍ ଗୁଡ଼ାକ ଅକର କରିଥାଏ, ଏ ସବୁକୁ ବୁଝିବାକୁ ଚେଷ୍ଟା କରେ। ତା ସହିତ global flora and fauna patterns, ଅର୍ଥାତ୍ ସମଗ୍ର ବିଶ୍ୱରେ ଫ୍ଲୋରା ଆଣ୍ଡ ଫନା ମାନେ ପ୍ଲାଣ୍ଟ ଲାଇଫ୍ ଆଉ ଆନିମଲ୍ ଲାଇଫ୍ର ବିଭିନ୍ନ ପ୍ୟାଟର୍ନକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିଥାଏ। ଫ୍ଲୋରା ଆଣ୍ଡ ଫନା ପ୍ୟାଟର୍ନକୁ ଆମେ କମ୍ବାଇଣ୍ଡଲି ବାୟୋସ୍ଫିୟର କହୁ ବା ଲାଇଫ୍ କହୁ। ଓକେ, ନେକ୍ସଟ, ତ ଫିଜିକାଲ ଜୋଗ୍ରାଫିର ବହୁତ ଗୁଡ଼ିଏ ସବ୍ ଡିଭିଜନ୍ସ ରହିଛି। କ'ଣ କ'ଣ? ପ୍ରଥମେ ଆସିଲା କ୍ଲାଇମାଟୋଲୋଜି। ତ climatology is the science that deals with the phenomena of climates or climatic conditions. ତ କ୍ଲାଇମାଟୋଲୋଜି ଫିଜିକାଲ ଜୋଗ୍ରାଫିର ଏମିତି ବ୍ରାଞ୍ଚ ବା ଏହା ଏକ ଏମିତି ସାଇନ୍ସ ଯାହାକି କ୍ଲାଇମେଟ୍ରେ ହେଉଥିବା ଚେଞ୍ଜେସ୍, ଗୋଟେ ଏରିଆର କ୍ଲାଇମେଟ୍କୁ ଆଫେକ୍ଟ କରୁଥିବା କଣ୍ଡିସନ୍ ସହିତ ଡିଲ୍ କରେ। The study of weather conditions over an extended period of time. Okay, ତ କ୍ଲାଇମେଟ୍ ତ ଆପଣ ଜାଣିଥିବେ, କ୍ଲାଇମେଟ୍ର ୱେଦର ଆଉ କ୍ଲାଇମେଟ୍ର ବେସିକ୍ ଡିଫରେନ୍ସ କ'ଣ? ୱେଦର ହେଲା ଗୋଟେ ଜାଗାର current situation, current atmospheric conditions ବିଷୟରେ କୁହେ, କିନ୍ତୁ ସେଇ ଜାଗାର ଗୁଡ଼ାଏ ଦିନ ଧରିକି ୱେଦର ପ୍ୟାଟର୍ନ ଯେଉଁ ରହୁଛି, ତାର ଆଭରେଜ୍ ୱେଦର କଣ୍ଡିସନକୁ ଆମେ କ୍ଲାଇମେଟ୍ କହିଥାଉ। ଓକେ, ତ it deals with kinds, causes and characteristic of climates throughout the world. ତ ସମଗ୍ର ବିଶ୍ୱରେ ଯେତେ ପ୍ରକାରର କ୍ଲାଇମେଟ୍ ଅଛି, ସେ କ୍ଲାଇମେଟ୍ ମାନଙ୍କର ଫିଚର, ସେ କ୍ଲାଇମେଟ୍ ମାନଙ୍କର କଜେସ୍, କି ସେ ଜାଗାରେ ସେମିତିଆ କ୍ଲାଇମେଟ୍ କାହିଁକି ରହୁଛି। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଧରିବେ ପୁରୀ, ପୁରୀରେ ମ୍ୟାରିଟାଇମ୍ କ୍ଲାଇମେଟ୍ କାହିଁକି ରହୁଛି, ବା ଧରନ୍ତୁ ରାଜସ୍ଥାନ, ରାଜସ୍ଥାନରେ ଡେ ଟାଇମ୍ରେ ଟେମ୍ପରେଚର୍ ଏତେ ହାଇ କାହିଁକି ହେଇଯାଉଛି ବା ନାଇଟ୍ ଟାଇମ୍ରେ ଏତେ ଲୋ କାହିଁକି ହେଇଯାଉଛି, ବା ଧରନ୍ତୁ ମହାରାଷ୍ଟ୍ର, ମହାରାଷ୍ଟ୍ରର ୱେଷ୍ଟର୍ଣ୍ଣ ଘାଟ୍ସର ଲେଫ୍ଟ ସାଇଡ଼୍ରେ କାହିଁକି ଏତେ ଜୋରରେ ବର୍ଷା ମିଳେ, କିନ୍ତୁ ସେଇ କ୍ଷେତ୍ରରେ ରାଇଟ୍ ସାଇଡ଼୍ରେ କାହିଁକି ଡ୍ରାଏ ଥାଏ, ଏତେ ରେନଫଲ୍ ମିଳେନି। ଓକେ, ସେମିତି ଆମର ନର୍ଥ ଇଷ୍ଟରେ, ଆପଣଙ୍କର ନର୍ଥ ଇଷ୍ଟରେ ମେଘାଳୟ ଏବଂ ତା ଆଖପାଖ ଏରିଆରେ ଏତେ ବର୍ଷା କାହିଁକି ହୁଏ? ତ ଏସବୁ ପ୍ରକାରର ଜିନିଷରେ ଡିଲ୍ କରେ କ'ଣ? Climatology. Its final aim is to recognize different types of climates and to interpret the regional pattern of distribution over the earth surface. ତ କ୍ଲାଇମେଟୋଲୋଜିର ଫାଇନାଲ୍ ଏମ୍ କ'ଣ? କ୍ଲାଇମେଟୋଲୋଜିର ଫାଇନାଲ୍ ଏମ୍ ହେଲା ଯେତେ ପ୍ରକାରର କ୍ଲାଇମେଟ୍ ଆଭେଲେବୁଲ୍ ଅଛି ଆମ ଅର୍ଥରେ, ତାକୁ ରେକଗ୍ନାଇଜ୍ କରିବା ଏବଂ ସେ କ୍ଲାଇମେଟ୍ଟି ଆର୍ଥର ସର୍ଫେସ୍ ଉପରେ କେଉଁ କେଉଁ ଜାଗାରେ କିଭଳି ଭାବେ ପ୍ରେଜେଣ୍ଟ ରହିଛି, ସେ କଥାକୁ ମଧ୍ୟ ଅନୁଧ୍ୟାନ କରିବା। ନେକ୍ସଟ ଆସନ୍ତୁ ଜିଓମର୍ଫୋଲୋଜି ଅର୍ ଫିଜିଓଗ୍ରାଫି। ଓକେ, ତ ସିମ୍ପଲ୍ ସେନ୍ସରେ ଆର୍ଥର ଫିଜିକାଲ ଫିଚର୍ସ, ଠିକ୍ ଅଛି, ଆର୍ଥର ଫିଜିକାଲ ଫିଚର୍ସର ଷ୍ଟଡିକୁ ଆମେ ଫିଜିଓଗ୍ରାଫି ବା ଜିଓମର୍ଫୋଲୋଜି କହିଥାଉ। ତେଣୁ ଏହା କ'ଣ ଚେଷ୍ଟା କରିଥାଏ ନା ଆର୍ଥରେ ଆମର ଯେଉଁ ବିଭିନ୍ନ ଲ୍ୟାଣ୍ଡଫର୍ମ ଅଛି, ସେ ଲ୍ୟାଣ୍ଡଫର୍ମ ଗୁଡ଼ିକର ଓରିଜିନ୍ କେଉଁଠୁ, ସେଗୁଡ଼ାକ ଡେଭଲପ୍ କେମିତି ହେଲା ଏବଂ ସେଗୁଡ଼ାକ ଆରେଞ୍ଜଡ କେମିତି ହେଇଛି, ଏକଥା ବୁଝେଇବା ପାଇଁ ଜିଓମର୍ଫୋଲୋଜି ଚେଷ୍ଟା କରିଥାଏ। ତ ଏଇ ଯେଉଁ ସାଇନ୍ସଟି, ଏହା ମେନଲି କାହା କେଉଁଥିରେ କନସର୍ନ କରେ ନା ଟପୋଗ୍ରାଫି ସହିତ କନସର୍ନ କରେ। ଟପୋଗ୍ରାଫି ମାନେ ଆପଣଙ୍କର ସେଇଟା ପ୍ଲେନ୍ ନା ପ୍ଲାଟ୍ୟୁ ନା ମାଉଣ୍ଟେନ୍, ଠିକ୍ ଅଛି, ରଫନେସ୍ କେମିତି, ସେଠାରେ କେଉଁ ଟାଇପ୍ର ରିଭର୍ସ ମିଳେ, ଓକେ, ଯେଉଁଟାକି ଜିଓଲୋଜି ସହିତ ରିଲେଟେଡ୍, ଓକେ, ଯେଉଁଟାକି ଜିଓଲୋଜି ସହିତ ରିଲେଟେଡ୍। ଏବଂ ଜିଓମର୍ଫୋଲୋଜିର ଆହୁରି ଗୁଡ଼ାଏ ରିଲେଟେଡ୍ ଫିଲ୍ଡସ୍ ଅଛି, ଯେମିତିକି ହାଇଡ୍ରୋଲୋଜି। ହାଇଡ୍ରୋଲୋଜି ଆପଣଙ୍କର ସର୍ଫେସ୍ ଏବଂ ଅଣ୍ଡରଗ୍ରାଉଣ୍ଡ ୱାଟରରେ ଡିଲ୍ କରେ। ଫିଜିକାଲ ଓସନୋଗ୍ରାଫି, ଫିଜିକାଲ ଓସନୋଗ୍ରାଫି ଆପଣଙ୍କର ocean current, tide, waves, undersea landform ଏସବୁରେ ଡିଲ୍ କରେ। ଓକେ, ନେକ୍ସଟ ଆସନ୍ତୁ ଦେଖିବା ମ୍ୟାଥମେଟିକାଲ ଜୋଗ୍ରାଫି। ତ ମ୍ୟାଥମେଟିକାଲ ଜୋଗ୍ରାଫି କ'ଣ ନା ଜୋଗ୍ରାଫିର ଏମିତି ଏକ ବ୍ରାଞ୍ଚ ଯାହାକି ଆର୍ଥର ଫିଗର ଆଉ ମୋସନ୍ ସହିତ ଡିଲ୍ କରେ, ରୋଟେସନ୍, ରିଭଲ୍ୟୁସନ୍, ସିଜନ୍ ସହିତ ଡିଲ୍ କରେ, ଟାଇଡ୍ ସହିତ ଡିଲ୍ କରେ, ଆର୍ଥର ଯେଉଁ ବିଭିନ୍ନ ମେଜରମେଣ୍ଟ ଅଛି, radius of the earth, mass of the earth, ଠିକ୍ ଅଛି, ଏକଥାରେ ଡିଲ୍ କରେ। ଏବଂ ଆମର ଯେଉଁ ମ୍ୟାପ୍ ଥାଏ, ଠିକ୍ ଅଛି, ମ୍ୟାପ୍ରେ ଆପଣମାନେ ଦେଖିଥିବେ ମ୍ୟାପ୍ର କର୍ଣ୍ଣରକୁ ସ୍କେଲ୍ ଦେଇଥିବ 1:50,000, 1:50,000। ତା ମାନେ ତାର ଅର୍ଥ ଥାଏ କି 1 centimeter on map represent 50,000 centimeter on the ground, ଠିକ୍ ଅଛି, ବା 1 centimeter is to 5 kilometer, ତା ମାନେ 1 centimeter on the map represents 5 kilometer on the ground, ଠିକ୍ ଅଛି। ତ ଏ ପ୍ରକାରର ଯେତେ ବି ମ୍ୟାଥମେଟିକାଲ କାଲକୁଲେସନ୍ ସହିତ ଡିଲ୍ କରେ ଯେଉଁ ଜୋଗ୍ରାଫି ବା ଜୋଗ୍ରାଫିର ଯେଉଁ ବ୍ରାଞ୍ଚ, ଆମେ ତାକୁ ମ୍ୟାଥମେଟିକାଲ ଜୋଗ୍ରାଫି ବୋଲି କହିଥାଉ, ଠିକ୍ ଅଛି। ତ ଏଠି ଲେଖିଲା ସେ ସେଇ କଥା କି it deals with earth size, shape and movements. It is also concerned with the effects of heavenly bodies such as sun and moon on earth. ତ ଆଖପାଖରେ ଥିବା ଅଲଗା ହେଭେନଲି ବଡିଜ୍, ସନ୍ ହେଇଗଲେ, ମୁନ୍ ହେଇଗଲେ, ତାଙ୍କର ମଧ୍ୟ କ'ଣ ପ୍ରଭାବ ରହୁଛି ଆମ ପ୍ଲାନେଟ୍ ଉପରେ, ସେଥିରେ ମଧ୍ୟ ଡିଲ୍ କରେ। Tides and seasons of the year are examples of such effect. ତ ଆଗକୁ ମଧ୍ୟ ମୁଁ ବୁଝେଇବି ଆପଣଙ୍କୁ କି ଟାଇଡ୍ସ ଆଉ ସିଜନ୍ସ କ୍ରିଏଟ୍ ହେବାରେ କିଭଳି ଭାବେ ସନ୍ ଏବଂ ମୁନ୍ଙ୍କର ଗୋଟେ ସିଗ୍ନିଫିକାଣ୍ଟ ରୋଲ୍ ରହୁଛି। Astronomical geography is the part of mathematical geography that treats the earth in its relation to other celestial bodies. ତ ଆଷ୍ଟ୍ରୋନୋମିକାଲ ଜୋଗ୍ରାଫି ଆପଣଙ୍କର ମ୍ୟାଥମେଟିକାଲ ଜୋଗ୍ରାଫିର ଏମିତି ଏକ ପାର୍ଟ ଯାହାକି ଆର୍ଥକୁ ଅନ୍ୟ ସେଲେଷ୍ଟିଆଲ ବଡି ସହିତ ତୁଳନା କରିକି ତାର ଗୋଟେ କମ୍ପାରେଟିଭ୍ ଆଇଡ଼ିଆ ଆପଣଙ୍କୁ ଦେଇଥାଏ। ଓକେ, ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ସଏଲ୍ ଜୋଗ୍ରାଫି। ତ ଯେମିତିକି ନା ଆପଣ ଜାଣିପାରୁଥିବେ, ନାରୁ ହିଁ ଗେସ୍ କରିପାରୁଥିବେ କି ସଏଲ୍ ଜୋଗ୍ରାଫି ବିଭିନ୍ନ ଟାଇପ୍ର ସଏଲ୍ରେ ଡିଲ୍ କରେ ଏବଂ ସେମାନଙ୍କର ଫର୍ମେସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ରେ ଡିଲ୍ କରେ। ଏବଂ ସଏଲ୍ର ଫର୍ମେସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍କୁ ଷ୍ଟଡି କରିବା ଥ୍ରୁରେ ତାହା ଗୋଟେ ଏରିଆର ଲ୍ୟାଣ୍ଡ ୟୁଜ୍ ବିଷୟରେ ମଧ୍ୟ ଆମକୁ ଉଚିତ ଆଇଡ଼ିଆ ଦେଇଥାଏ। ଓକେ, ନେକ୍ସଟ ଆସନ୍ତୁ ଦେଖିବା ବାୟୋଜୋଗ୍ରାଫି। ତ ଏଥିରେ ବାୟୋ ୱାର୍ଡ଼ଟାରୁ ଆପଣମାନେ କ୍ଲିଅର ବୁଝିପାରୁଥିବେ କି ବାୟୋ ମାନେ କ'ଣ? ବାୟୋ ମାନେ ହେଲା ଲାଇଫ୍। ଓକେ, ବାୟୋ ମାନେ ଲାଇଫ୍। ତ ନିଶ୍ଚିତ ଭାବେ ଏ ଜୋଗ୍ରାଫିଟା କ'ଣ କରୁଥିବ? ଏ ଜୋଗ୍ରାଫିଟା ଅର୍ଗାନିଜମ୍ସକୁ ରିଲେଟେଡ୍ କିଛି ଷ୍ଟଡି କରୁଥିବ। ଏବଂ ଏକ୍ଜାକ୍ଟଲି ସେଇଆ କି it is the study of geographic distribution of organisms, କି ଆର୍ଥର ଜୋଗ୍ରାଫିରେ କିଭଳି ଭାବେ କେଉଁ ଏରିଆରେ କିଭଳି ଭାବେ କେଉଁ ପ୍ରକାରର ଅର୍ଗାନିଜମ୍ସ ମାନେ ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ଅଛନ୍ତି। ଯେମିତିକି ପେଙ୍ଗୁଇନ୍ସ ଆମେ ପୋଲାର ଏରିଆରେ ପାଇବା, ଠିକ୍ ଅଛି, ସ୍ନେକ୍ସ ଆମେ ମେନଲି ସ୍ୱାମ୍ପି ଆଉ ମାର୍ସି ଏରିଆରେ ପାଇବା। Okay, in other words, it is a science that deals with the geographical distribution of animals and plants. ତ ଆମେ ବାୟୋଜୋଗ୍ରାଫିକୁ ଅନ୍ୟ ୱାର୍ଡ଼ରେ ଏମିତି ଏକ ସାଇନ୍ସ ଭାବେ ବର୍ଣ୍ଣନା କରିପାରିବା ଯାହାକି ଆନିମଲ୍ସ ଏବଂ ପ୍ଲାଣ୍ଟସ୍ ମାନଙ୍କର ଜୋଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନ୍ ସହିତ ଡିଲ୍ କରିଥାଏ। ଓକେ, ନେକ୍ସଟ ଆସନ୍ତୁ ଦେଖିବା ଓସନୋଗ୍ରାଫି। ଓକେ, ଓସନୋଗ୍ରାଫି। ତ ଓସନୋଗ୍ରାଫି ହେଲା କ'ଣ ନା ଓସନର ସାଇଣ୍ଟିଫିକ୍ ଷ୍ଟଡି, ଓସନର ସବୁ ଆସ୍ପେକ୍ଟର, ସବୁ ପାରାମିଟରର ସାଇଣ୍ଟିଫିକ୍ ଷ୍ଟଡି, ଯାହାକି ୱାଟରର ନେଚରକୁ ଇନକ୍ଲୁଡ଼ କରେ। ମାନେ ୱାଟର ନେଚର କହିଲେ ତାର ସାଲାନିଟି, ମାନେ ସେଥିରେ କେତେ ଆମାଉଣ୍ଟର ସଲ୍ଟ ପ୍ରେଜେଣ୍ଟ ଅଛି, ତାର କେମିକାଲ କମ୍ପୋଜିସନ୍, ଅଲଗା କେଉଁ କେଉଁ କେମିକାଲ ସେଥିରେ ପ୍ରେଜେଣ୍ଟ ଅଛନ୍ତି, ତାର ଟେମ୍ପରେଚର, ତାର ତାପମାତ୍ରା କେତେ ରହୁଛି, ତାର ବିଭିନ୍ନ ପ୍ରକାରର ଓସନ୍ ୱାଟର ମୁଭମେଣ୍ଟ, ଯେମିତିକି ଟାଇଡ୍ ହେଇଗଲା, କରେଣ୍ଟ ହେଇଗଲା, ୱେଭ୍ ହେଇଗଲା, ଡେପ୍ଥ, ଓକେ, ଗଭୀର କେଉଁ ଜାଗାରେ ଓସନଟା କେତେ ଗଭୀର, ଆଣ୍ଡ ବାୟୋଲୋଜି, ବାୟୋଲୋଜି ମାନେ କେଉଁ ପ୍ରକାରର ଅର୍ଗାନିଜମ୍ସ ଆମକୁ ମିଳନ୍ତି। ନେକ୍ସଟ ଆସନ୍ତୁ ଦେଖିବା ହ୍ୟୁମାନ୍ ଜୋଗ୍ରାଫି। ଓକେ, ତ a generalized term for those areas of geography not dealing exclusively with the physical landscape or technical matters such as remote sensing. It is concerned with the relationship between man's activities and physical environment, with spatial analysis and with those processes which lead to areal differentiation. ତ ହ୍ୟୁମାନ୍ ଜୋଗ୍ରାଫି ସ୍ପେସିଫିକାଲି ଆପଣଙ୍କର ହ୍ୟୁମାନ୍ ଇଣ୍ଟରାକ୍ସନ୍ ସହିତ ଡିଲ୍ କରେ କି ହ୍ୟୁମାନ୍ ବିଙ୍ଗ ବା ମ୍ୟାନ୍ ଜୋଗ୍ରାଫିର, ଆର୍ଥର ବିଭିନ୍ନ କମ୍ପୋନେଣ୍ଟ ସହିତ କେମିତି ଇଣ୍ଟରାକ୍ଟ କରୁଛି, ଯେଉଁଗୁଡ଼ାକ କି ଆର୍ଥରେ ଗୋଟେ ସ୍ପେସିଆଲ ଡିଫରେନ୍ସିଏସନ୍ ବା ସ୍ପେସିଆଲ କଣ୍ଟ୍ରାଷ୍ଟ ଏବଂ ଏରିଆଲ କଣ୍ଟ୍ରାଷ୍ଟ ଆଣୁଛି, ଠିକ୍ ଅଛି। The term covers a number of fields like agricultural geography, behavioral geography, cultural geography, economic geography, industrial geography, political geography, regional geography, social geography, urban geography. Okay, ତ ଏଠି ଯେତକ ଆପଣ ଜୋଗ୍ରାଫି ଦେଖିଲେ, ଏ ସବୁ ହ୍ୟୁମାନ୍ ଜୋଗ୍ରାଫି ଅନ୍ତର୍ଗତ, ହ୍ୟୁମାନ୍ ଜୋଗ୍ରାଫି ଅଣ୍ଡରରେ ଆସିବ। ଓକେ, ହ୍ୟୁମାନ୍ ଜୋଗ୍ରାଫି ଅଣ୍ଡରରେ ଏସବୁ ଆସିବ। Okay, next, it is the study of the way human beings live in their physical and cultural environment. ତ ହ୍ୟୁମାନ୍ ବିଙ୍ଗ କିଭଳି ଭାବରେ ନିଜର ଫିଜିକାଲ ଏବଂ କଲଚରାଲ ଏନଭାୟରନମେଣ୍ଟରେ ବସବାସ କରୁଛନ୍ତି, ତାର ଷ୍ଟଡି। ଓକେ, ନେକ୍ସଟ ଆମେ ହ୍ୟୁମାନ୍ ଜୋଗ୍ରାଫିର ଏବେ ସବ୍ ଡିଭିଜନ୍ସ ଦେଖିବା। ପ୍ରଥମେ ଆସିଲା cultural geography. Okay, cultural geography. ତ it is the study of spatial variations among cultural groups and spatial variations among and spatial functioning, okay, and spatial functioning of the society. ତ ଗୋଟେ ଗିଭେନ୍ ଆର୍ଥରେ, ଗୋଟେ ଗିଭେନ୍ ପ୍ଲେସ୍ରେ କେଉଁ କେଉଁ କଲଚରାଲ ଗ୍ରୁପ୍ସ ରହୁଛନ୍ତି ଏବଂ ସେମାନେ କେମିତି ଫଙ୍କସନ୍ କରୁଛନ୍ତି, ତାଙ୍କର ୱେ ଅଫ୍ ଲାଇଫ୍ କ'ଣ, କଷ୍ଟମ୍ କ'ଣ, ଠିକ୍ ଅଛି। ତ ସିଏ ଇନକ୍ଲୁଡ଼ କରିବ କ'ଣ କ'ଣ? ତାମାନେ ତାଙ୍କ ଲାଙ୍ଗୁଏଜ୍ ଇନକ୍ଲୁଡ଼ କରିବ, ରିଲିଜିଅନ୍ ଇନକ୍ଲୁଡ଼ କରିବ, ତାଙ୍କ ଅର୍ଥନୀତି ବା ଇକୋନୋମି ଇନକ୍ଲୁଡ଼ କରିବ, କେଉଁ ପ୍ରକାରର ସରକାର ସେଠି ଅଛି, ସେଠି ଡିକ୍ଟେଟରସିପ୍ ଅଛି ନା ଡେମୋକ୍ରାସି ଅଛି ନା ମୋନାର୍ଚି ଅଛି ନା ୱାନ୍ ପାର୍ଟି ରୁଲ୍ ଅଛି, ସେଇଟା ଇନକ୍ଲୁଡ଼ କରିବ ଏବଂ ଅନ୍ୟାନ୍ୟ କଲଚରାଲ ଫେନୋମିନନ୍କୁ ମଧ୍ୟ ସେ କଭର କରିବ, ଯେଉଁଗୁଡ଼ାକ କି ଆଉ ଗୋଟେ ଜାଗା ତୁଳନାରେ ସମାନ ଥାଇପାରେ ଅର୍ ଭ୍ୟାରି କରିପାରେ। ଓକେ, ନେକ୍ସଟ ଆସନ୍ତୁ ଦେଖିବା ଇକୋନୋମିକ୍ ଜୋଗ୍ରାଫି। ତ ଯେଉଁ ଜୋଗ୍ରାଫିର ଯେଉଁ ବ୍ରାଞ୍ଚ ଇକୋନୋମି ସହିତ ଡିଲ୍ କରୁଥିବ ବା ଇକୋନୋମିକ୍ ଆକ୍ଟିଭିଟିଜ୍ ସହିତ ଡିଲ୍ କରୁଥିବ, ମ୍ୟାନ୍ର ଇକୋନୋମିକ୍ ଆକ୍ଟିଭିଟିଜ୍ ସହିତ ଡିଲ୍ କରୁଥିବ, ତାକୁ ଆମେ ଇକୋନୋମିକ୍ ଜୋଗ୍ରାଫି କହିବା, ଠିକ୍ ଅଛି। କି natural resources, industries, agriculture, minerals. Okay, ତ ଏଥିରେ ଆମେ ମୁଖ୍ୟତଃ ଯେତେ ସବୁ ରିସୋର୍ସେସ୍ ଅଛି, ସେଗୁଡ଼ିକର ଡିଷ୍ଟ୍ରିବ୍ୟୁସନ୍ କିଭଳି ଭାବରେ, କେଉଁ ଜାଗାରେ କେତେ ପରିମାଣରେ ମିଳେ ଏବଂ ସେଇ ଡିଷ୍ଟ୍ରିବ୍ୟୁଟେଡ୍ ରିସୋର୍ସେସ୍କୁ କିଭଳି ଭାବେ ୟୁଟିଲାଇଜ୍ କରାଯାଉଛି ଥ୍ରୁ ଇଣ୍ଡଷ୍ଟ୍ରିଜ୍, ତାକୁ ମଧ୍ୟ ଆମେ ଷ୍ଟଡିଜ୍ କରୁ। ଆପାର୍ଟ ଫ୍ରମ୍ that, ଆମେ ଫର୍ମ ପ୍ରଡକ୍ସନ୍, କନଜମ୍ପସନ୍ ଏବଂ ଏକ୍ସଚେଞ୍ଜ ବିଷୟରେ ମଧ୍ୟ ଏଠାରେ ଡିସ୍କସ୍ କରୁ ଇକୋନୋମିକ୍ ଜୋଗ୍ରାଫିରେ। ତ ଏଇ ସବଜେକ୍ଟର ଗୋଟେ ଭାଷ୍ଟ ସ୍କୋପ୍ ରହିଛି, ଯେଉଁଥିପାଇଁ କି ଆମର ତାକୁ ବିଭିନ୍ନ ପାର୍ଟସକୁ ଡିଭାଇଡ଼ କରିଦିଆଯାଇଛି: Agricultural geography, industrial geography, geography of transport, commercial geography. Okay, next ଆସନ୍ତୁ ଦେଖିବା political geography. Okay, political geography. ତ ଜୋଗ୍ରାଫିର ଗୋଟେ ଜାଗାର ଲୋକେସନର ଇନଫ୍ଲୁଏନ୍ସ କିଭଳି ଭାବେ ନେସନ୍ସ ମାନଙ୍କ ଉପରେ ରହୁଛି, ନ୍ୟାସନାଲ ଇଣ୍ଟରେଷ୍ଟ ଉପରେ ରହୁଛି, ଇଣ୍ଟରନ୍ୟାସନାଲ ରିଲେସନ୍ସକୁ କିଭଳି ଭାବେ ଡିଫାଇନ୍ କରୁଛି, ଏ କଥା ଗୁଡ଼ିକ ଆମେ ପଢ଼ିଥାଉ ପଲିଟିକାଲ ଜୋଗ୍ରାଫିରେ। ତ ବିଭିନ୍ନ ଷ୍ଟେଟ୍ ବା ବିଭିନ୍ନ ରାଜ୍ୟ ଏବଂ ତାଙ୍କର ଯେଉଁ ଫ୍ରଣ୍ଟିୟର ରହିଛି, ଯେଉଁ ବାଉଣ୍ଡ୍ରିଜ୍ ରହିଛି, ହଁ, ସେ ବାଉଣ୍ଡ୍ରିରେ ମଡ଼ିଫିକେସନ୍ ବା ଚେଞ୍ଜେସ୍, ଇଣ୍ଟର ରିଲେସନସିପ୍, ବିଭିନ୍ନ ଏରିଆର ଇଣ୍ଟର ରିଲେସନସିପ୍, ଠିକ୍ ଅଛି, ଏବଂ ଓଭରଅଲ୍ କେଉଁଠି ନା କେଉଁଠି ସେ ସବୁ ଜିନିଷ କିଭଳି ଭାବେ ଆର୍ଥର ସର୍ଫେସ୍କୁ ଆଫେକ୍ଟ କରୁଛନ୍ତି, ଏଇଟା ଏସବୁକୁ ଆମେ ଆନାଲାଇଜ୍ କରିଥାଉ ଆପଣଙ୍କର ପଲିଟିକାଲ ଜୋଗ୍ରାଫିରେ। Okay, it focuses on attention on both internal and external relationships of the state. ତ ଗୋଟେ ଷ୍ଟେଟ୍ର ଇଣ୍ଟରନାଲ ରିଲେସନସିପ୍ ମାନେ ଗୋଟେ ଦେଶର ଦେଶ ଭିତରେ କିଭଳିଆ ରିଲେସନସିପ୍ ରହୁଛି ବିଭିନ୍ନ ୟୁନିଟ୍ସରେ ଏବଂ ସେ ଦେଶର ଅନ୍ୟ ଦେଶମାନଙ୍କ ସହିତ କିଭଳି ଭାବେ ରିଲେସନସିପ୍ ରହୁଛି, ଏକଥା ମଧ୍ୟ ଆମେ ପଲିଟିକାଲ ଜୋଗ୍ରାଫିରେ ହିଁ ଆମେ ଡିସ୍କସ୍ କରିଥାଉ। Next, population geography. ତ ଆପଣମାନେ ଜାଣିଥିବେ କି ଏଇ ପପୁଲେସନର ଷ୍ଟଡିଟା କେତେ ଇମ୍ପୋର୍ଟାଣ୍ଟ, ତାର ଆନାଲିସିସ୍ କେତେ ଇମ୍ପୋର୍ଟାଣ୍ଟ ଏବଂ ପପୁଲେସନ୍ ଆଜିକା ଡେଟ୍ରେ କାହିଁକି ଗୋଟେ ହେଡ଼ାକ୍ ହେଇଛି? କାହିଁକିନା ଆମେ ଗୋଟେ ପପୁଲେସନ୍ ଏକ୍ସପ୍ଲୋଜନ୍ ହେଉଥିବା ୱାର୍ଲଡ଼ରେ ଅଛୁ, ଯେଉଁଠି ଅର୍ବାନାଇଜେସନ୍ ଯୋଗୁଁ, ମଡ଼ର୍ଣ୍ଣାଇଜେସନ୍ ଯୋଗୁଁ, ଆଡ଼ଭାନ୍ସମେଣ୍ଟ, ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଯୋଗୁଁ ଯେଉଁ ନମ୍ବର ଅଫ୍ ଡେଥ୍ସ କମିଯାଇଛି, କମିଯିବା ଯୋଗୁଁ ଏବେ ପପୁଲେସନ୍ ବହୁତ ଷ୍ଟେବଲ୍ ହେଇଯାଇଛି, ଠିକ୍ ଅଛି, ତାଙ୍କର ଲାଇଫ୍ ପିରିୟଡ଼ ବଢ଼ିଗଲାଣି। ହେଲେ କେଉଁଠି ନା କେଉଁଠି ଏଇଟା ପର୍ ହେଡ଼୍ ରିସୋର୍ସ, ଯେଉଁ ପ୍ରତ୍ୟେକ ଅର୍ଗାନିଜିମ୍ ପାଇଁ ଯେତିକି ରିସୋର୍ସ ଆଭେଲେବୁଲ୍, ସେଇଟାକୁ କମେଇ ଯାଉଛି, ରିସୋର୍ସେସ୍ ପାଇଁ କମ୍ପିଟିସନ୍ ବଢ଼େଇ ଦେଉଛି, ଓକେ, ଏବଂ ବିଭିନ୍ନ ପ୍ରକାର କନଫ୍ଲିକ୍ଟ ଆମକୁ ଦେଖିବାକୁ ମିଳୁଛି। ତ ପପୁଲେସନ୍ ଜୋଗ୍ରାଫି କ'ଣ କରେ ନା ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ଯେତେ ବି ଲୋକ ରହୁଛନ୍ତି, ତାଙ୍କ ବିଷୟରେ ଏକ୍ସପ୍ଲାନେସନ୍ ଦେଇଥାଏ, ତାଙ୍କର ବିଭିନ୍ନ କ୍ୟାରେକ୍ଟରିଷ୍ଟିକ୍ ବିଷୟରେ ଆମକୁ ଜଣେଇଥାଏ, ଯେମିତିକି ସେକ୍ସ ରେସିଓ, ମାନେ ମେଲ୍ is two female କେତେ ଜଣ, ପର୍ 1000 ମେଲ୍ରେ କେତେ ଜଣ ଫିମେଲ୍, ଏଜ୍, ଠିକ୍ ଅଛି, ସେକ୍ସ କମ୍ପୋଜିସନ୍, ଲିଟରାସି, ମାନେ ମେଲ୍ କେତେ ପରସେଣ୍ଟ ମେଲ୍ ଏଜୁକେଟେଡ଼, କେତେ ପରସେଣ୍ଟ ଫିମେଲ୍ ଏଜୁକେଟେଡ଼, ମ୍ୟାନ୍ ପାୱାର, ଠିକ୍ ଅଛି, ମ୍ୟାନ୍ ପାୱାର, ଡେନ୍ସିଟି, ଡେନ୍ସିଟି ମାନେ ଗୋଟେ ଗିଭେନ୍ ଏରିଆରେ କେତେ ଲୋକ, distribution of population, fertility, fertility ମାନେ ଆପଣଙ୍କର କେତେ ଜଣ ରିପ୍ରଡ୍ୟୁସ୍ କରିବା ପାଇଁ, ଠିକ୍ ଅଛି, ବା ବେବି ବର୍ଥ ଦେବା ପାଇଁ ସେମାନେ ଆଟେଣ୍ଡ କରୁଛନ୍ତି, ଫର୍ଟିଲିଟି ଆଟେଣ୍ଡ କରୁଛନ୍ତି। ମୋର୍ଟାଲିଟି, ମୋର୍ଟାଲିଟି ମାନେ କେତେ ଜଣ ମରୁଛନ୍ତି, ଠିକ୍ ଅଛି। ମାଇଗ୍ରେସନ୍, କେତେ ଲୋକ ଯାଉଛନ୍ତି ବା କେତେ ଲୋକ ଆସୁଛନ୍ତି, ଠିକ୍ ଅଛି। ଏସବୁ କଥା ଆମେ ପପୁଲେସନ୍ ଜୋଗ୍ରାଫିରେ ଡିସ୍କସ୍ କରିଥାଉ। ନେକ୍ସଟ ଆସନ୍ତୁ ଦେଖିବା ସୋସିଆଲ ଜୋଗ୍ରାଫି। ତ ସୋସିଆଲ ଜୋଗ୍ରାଫି କେଉଁଥିରେ କନସର୍ନ କରେ ନା, it is the study of the spatial arrangement of social phenomena in relation to the total environment. ଠିକ୍ ଅଛି। ତ ଯେଉଁ ଆମର ସୋସିଆଲ ଫେନୋମେନା ରହିଛି, ସମାଜରେ ବା ସୋସାଇଟିରେ ଅକର କରୁଥିବା କୌଣସି ଆକ୍ଟିଭିଟି ରହିଛି, ତ ସେ ଆକ୍ଟିଭିଟି ଗୁଡ଼ିକ କିଭଳି ଭାବେ ଆଜ୍ ଏ ହୋଲ୍ ଏନଭାୟରନମେଣ୍ଟକୁ ଆଫେକ୍ଟ କରୁଛି, ଠିକ୍ ଅଛି। ଯେମିତିକି କାଷ୍ଟ ହେଇଗଲା, ରିଲିଜିଅନ୍ ହେଇଗଲା, ସୋସିଆଲ ଷ୍ଟ୍ରାଟିଫିକେସନ୍ ବା ସୋସିଆଲ ଡିଭିଜନ୍ ହେଇଗଲା, ଏସବୁ କଥା ଆମେ କେଉଁଥିରେ ରିଡ୍ କରିଥାଉ? ସୋସିଆଲ ଜୋଗ୍ରାଫିରେ। It studies the racial groups, blacks and white, skin colour ବେସିସ୍ରେ ଯେଉଁ divided groups, human groups, black and white, ତା କଥା ଷ୍ଟଡି କରିଥାଉ ଆମେ ସେଥିରେ ଏବଂ ତାର ସୋସିଆଲ ଇମ୍ପ୍ଲିକେସନ୍ କିଭଳି ଭାବେ ସେଇଟା ଆଫେକ୍ଟ କରୁଛି ସୋସାଇଟିକୁ, ସେ କଥା ଆମେ ଷ୍ଟଡି କରିଥାଉ। ଟ୍ରାଇବ୍ସ, ଟ୍ରାଇବାଲ ଲୋକମାନଙ୍କ ବିଷୟରେ ମଧ୍ୟ ଆମେ ଷ୍ଟଡି କରିଥାଉ। କଷ୍ଟମ୍ସ, ତାଙ୍କ କଷ୍ଟମ୍ସ ବିଷୟରେ, ତାଙ୍କ ଟ୍ରାଡିସନ୍ ବିଷୟରେ ଷ୍ଟଡି କରିଥାଉ। ଓକେ, ନେକ୍ସଟ ଆସିଲା ହିଷ୍ଟୋରିକାଲ ଜୋଗ୍ରାଫି। ତ ଜୋଗ୍ରାଫିର ସେଇ ବ୍ରାଞ୍ଚ ଯାହାକି ପାଷ୍ଟ ବିଷୟରେ, ପାଷ୍ଟକୁ ଆନାଲାଇଜ୍ କରେ, ଠିକ୍ ଅଛି। As history has geography on its back, similarly geography too has history of its own development. ତ ଆପଣ କେଉଁ ବି ହିଷ୍ଟ୍ରି ଦେଖନ୍ତୁ, କେଉଁ ବି ହିଷ୍ଟ୍ରି ଦେଖନ୍ତୁ, କେଉଁ ବି ହିଷ୍ଟ୍ରି ଆପଣ ଷ୍ଟଡି କରନ୍ତୁ, ସେ ହିଷ୍ଟ୍ରିଟା ଗୋଟେ ଜୋଗ୍ରାଫିରେ ହେଇଥିବ, ଗୋଟେ ଏରିଆରେ ହେଇଥିବ, ଗୋଟେ ଏରିଆରେ ହିଷ୍ଟ୍ରି ହେଇଥିବ। ତ ସେଥିପାଇଁ କୁହାଯାଏ କି history has geography on its back. ଠିକ୍ ସେଇଭଳି ଭାବେ ଜୋଗ୍ରାଫିର ମଧ୍ୟ ନିଜ ଡେଭଲପମେଣ୍ଟର ଗୋଟେ ଇତିହାସ ଅଛି ବା ହିଷ୍ଟ୍ରି ଅଛି। ତ ଏଇ ଯେଉଁ ହିଷ୍ଟୋରିକାଲ ଜୋଗ୍ରାଫିର ଦୁଇଟା ମେନ୍ ଆସ୍ପେକ୍ଟ ଗୁଡ଼ିକ ହେଲା reconstruction of past environment and study of sequence of changes that take place with the passage of time at a place. ତ ପାଷ୍ଟ ଏନଭାୟରନମେଣ୍ଟର ରିକନଷ୍ଟ୍ରକ୍ସନ୍, ପାଷ୍ଟ ଏନଭାୟରନମେଣ୍ଟ କିଭଳି ଥିଲା ତାର ଆନାଲିସିସ୍ ଏବଂ ଯେଉଁ ଚେଞ୍ଜେସ୍ ହେଇଛି, ଯେଉଁଟାକି ପାଷ୍ଟ ଏନଭାୟରନମେଣ୍ଟରୁ ପ୍ରେଜେଣ୍ଟ ଏନଭାୟରନମେଣ୍ଟକୁ ଲିଡ୍ କରିଛି, ତାର analysis. Okay. Next, settlement geography. It deals with the nature of human shelter, its origin, various forms, development of early settlement, geographical location and relationship of settlement with natural environment. ଆପଣମାନେ ପଢ଼ିଥିବେ Babylonian civilization, Indus Valley civilization. ତ ଏଇସବୁ ଯେଉଁ ସିଭିଲାଇଜେସନ୍ ବା ସେଟଲମେଣ୍ଟ, ଓକେ, ବା ମଣିଷ ଯେଉଁ ଗୋଟେ ଗୋଟେ ଜାଗାରେ ସେଲ୍ଟର ନେଉଥିଲା ବା ନେଉଛି ବା ଆଗକୁ ନେବ ଯାହା ବି, ତ ସେଟଲମେଣ୍ଟ ବିଷୟରେ ମୁଖ୍ୟତଃ ଏଥିରେ ଆମେ ଷ୍ଟଡି କରୁ। କିଭଳି ଭାବେ ସେଗୁଡ଼ିକ ଡେଭଲପ୍ ହେଇଥିଲା, କେଉଁ ଜାଗାରେ ଡେଭଲପ୍ ହେଇଥିଲା ଏବଂ କାହିଁକି ଡେଭଲପ୍ ହେଇଥିଲା ଏବଂ ଯେଉଁ ଜାଗାରେ ଡେଭଲପ୍ ହେଇଥିଲା ସେ ଜାଗାର ଲୋକମାନଙ୍କର ନ୍ୟାଚୁରାଲ ଏନଭାୟରନମେଣ୍ଟ ସହିତ କିଭଳି ରିଲେସନ୍ ରହୁଥିଲା। Next, urban geography. ତ ଅର୍ବାନ୍ ସେଟଲମେଣ୍ଟର ଗୋଟେ ସିଷ୍ଟମାଟିକ୍ ଷ୍ଟଡିକୁ ଆମେ ଅର୍ବାନ୍ ଜୋଗ୍ରାଫି କହିଥାଉ, ଯାହାକି ଫଙ୍କସନ୍ସ, ମର୍ଫୋଲୋଜି, କନସେପ୍ଟସ୍ ଏବଂ ଅର୍ବାନ୍ ୟୁନିଟ୍ର ପ୍ଲାନିଂ ସହିତ ଡିଲ୍ କରେ। ନେକ୍ସଟ, ରିଜନାଲ ଜୋଗ୍ରାଫି, ଠିକ୍ ଅଛି। ତ ରିଜନାଲ ଜୋଗ୍ରାଫି କ'ଣ ନା, ରିଜନାଲ ଜୋଗ୍ରାଫି ପର୍ଟିକୁଲାରଲି ଗୋଟେ ସ୍ପେସିଫିକ୍ କଣ୍ଟ୍ରି ବା ରିଜନର ଜୋଗ୍ରାଫିକୁ ଷ୍ଟଡି କରେ, ଓକେ। ଏବଂ ରିଜନାଲ ଜୋଗ୍ରାଫିର ଗୋଲ୍ ହେଲା କି ଗୋଟେ ଗିଭେନ୍ ଏରିଆକୁ ତା ଏଣ୍ଟାୟାରିଟିରେ, ଏଣ୍ଟାୟାରିଟିରେ ମାନେ ସମ୍ପୂର୍ଣ୍ଣ ଭାବେ, କମ୍ପ୍ଲିଟଲି ତାକୁ ଆନାଲାଇଜ୍ କରିବା ଏବଂ ସେ ଜାଗାର ଯେଉଁ ନ୍ୟାଚୁରାଲ ଏନଭାୟରନମେଣ୍ଟ ଅଛି, ଯେଉଁ ଲୋକମାନେ ରୁହନ୍ତି, ଯାହା ଇକୋନୋମିକ୍ ଏବଂ କଲଚରାଲ ଆକ୍ଟିଭିଟିଜ୍ ହେଉଛି, ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବା, ତା ବିଷୟରେ ଆଇଡ଼ିଆ ଦେବା। ଓକେ, ତ ଏଇ ତ ଥିଲା ଜୋଗ୍ରାଫିର ଡେଫିନେସନ୍, ଜୋଗ୍ରାଫିର ଇଣ୍ଟରପ୍ରିଟେସନ୍ ଆଉ ଟାଇପ୍ସ ଅଫ୍ ଜୋଗ୍ରାଫି। ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା ୱିଥ୍ ୟୁନିଭର୍ସ। ଓକେ, ତ ୟୁନିଭର୍ସ କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ୟୁନିଭର୍ସ କ'ଣ? ତ ମନେ ରଖନ୍ତୁ, it is the whole existence, whole of existence, including planets, stars, galaxy, contents of intergalactic space, all matter and energy. ତାମାନେ ଆମେ କହିପାରିବା କି ଯାହା ବି ଆମେ ଦେଖୁଛୁ, ପ୍ଲାନେଟ୍ଠୁ ନେଇକି, ଷ୍ଟାରଠୁ ନେଇକି, ସ୍ପେସ୍ଠୁ ନେଇକି, ଯାହା ବି ଆମେ ଦେଖୁଛୁ, ସେ ସବୁକୁ ଆମେ ୟୁନିଭର୍ସ କହିବା। ଯାହା ଏକ୍ଜିଷ୍ଟ କରୁଛି ସେ ସବୁକୁ ଆମେ ୟୁନିଭର୍ସ କହିବା। ଏବଂ ମନେ ରଖନ୍ତୁ, ୟୁନିଭର୍ସର ଷ୍ଟଡିକୁ କସ୍ମୋଲୋଜି କୁହାଯାଏ। The study of universe is called cosmology. ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି, ଆମ ୟୁନିଭର୍ସର ଏଜ୍ ହେଲା approximately 13.8 billion years, 13.8 billion years ବା 13.8 into 10 to the power 9 years, ଠିକ୍ ଅଛି। ଏବଂ ୟୁନିଭର୍ସର ଏକ୍ଜାକ୍ଟ ସାଇଜ୍ ଏପର୍ଯ୍ୟନ୍ତ ଫିଗର୍ଡ ଆଉଟ୍ ହେଇନି, it is unknown ଏବଂ ତାକୁ ଇନଫାଇନାଇଟ୍ କହିଦିଆଯାଉଛି because it is beyond our estimation, ଠିକ୍ ଅଛି। ଯେ ଦ ଅବଜର୍ଭେବୁଲ୍ ୟୁନିଭର୍ସ, ତାମାନେ ଯେତିକି ୟୁନିଭର୍ସ ଆମେ ଅବଜର୍ଭ କରିପାରୁଛେ, କୁହାଯାଉଛି କି ସେ ୟୁନିଭର୍ସର ଯେଉଁ ରେଡ଼ିୟସଟା ହେଲା 46 ବିଲିୟନ୍ ଲାଇଟ୍ ଇୟର୍। ଏଠି କନଫ୍ୟୁଜ୍ ହେବେନି, ଲାଇଟ୍ ଇୟର୍ଟା ଡିଷ୍ଟାନ୍ସର ଗୋଟେ ୟୁନିଟ୍। ଲାଇଟ୍ ଇୟର୍ ଦେଖିକି ଆପଣ ତାକୁ ଟାଇମ୍ର ୟୁନିଟ୍ ଭାବିଦେବେନି, ଠିକ୍ ଅଛି। ଲାଇଟ୍ ଇୟର୍ଟା ଡିଷ୍ଟାନ୍ସର ଗୋଟେ ୟୁନିଟ୍। ତ ଯେତିକି ୟୁନିଭର୍ସ ଆମେ ଅବଜର୍ଭ କରିପାରୁଛେ, ତାର ଏଜ୍ ପାଖାପାଖି 46 ବିଲିୟନ୍ ଲାଇଟ୍ ଇୟର୍। ତାର ଡିଷ୍ଟାନ୍ସଟା ବା ତାର ରେଡ଼ିୟସଟା, ମାନେ ସେ ଅବଜର୍ଭେବୁଲ୍ ୟୁନିଭର୍ସର ସେଣ୍ଟରରୁ ତାର ଏକ୍ସଟ୍ରିମ୍ ପଏଣ୍ଟର ଡିଷ୍ଟାନ୍ସଟା ହେଲା 46 billion light years, okay. ତ ତା ଭିତରେ ବିଲିୟନ୍ସ ଅଫ୍ ଗ୍ୟାଲାକ୍ସିଜ୍ ଅଛନ୍ତି, ଓକେ, ବିଲିୟନ୍ସ ଅଫ୍ ଗ୍ୟାଲାକ୍ସିଜ୍ ଅଛନ୍ତି। ଗ୍ୟାଲାକ୍ସି କ'ଣ? ଗ୍ୟାଲାକ୍ସି ହେଲା collection of solar system ଏବଂ ସୋଲାର ସିଷ୍ଟମ୍ କ'ଣ? ଗୋଟେ ଷ୍ଟାର ଏବଂ ତା ଆଖପାଖରେ ଥିବା ଅନ୍ୟ ସେଲେଷ୍ଟିଆଲ ବଡିଜ୍ ମିଶିକି ଗୋଟେ ସୋଲାର ସିଷ୍ଟମ୍ ଫର୍ମ କରନ୍ତି, ଯେମିତିକି ଆମ ସୋଲାର ସିଷ୍ଟମ୍। ତ ଆମ ସୋଲାର ସିଷ୍ଟମ୍ ଭଳିଆ ଆହୁରି ବହୁତ ଗୁଡ଼ିଏ ସୋଲାର ସିଷ୍ଟମ୍ ମିଶିକି ମିଲ୍କି we galaxy ବା ଆକାଶଗଙ୍ଗା ଫର୍ମ କରୁଛନ୍ତି। ତ କୁହାଯାଉଛି କି ଯେଉଁ ଅବଜର୍ଭେବୁଲ୍ ୟୁନିଭର୍ସ ଅଛି, ସେଥିରେ ବିଲିୟନ୍ସ ଅଫ୍ ଗ୍ୟାଲାକ୍ସିଜ୍ ଅଛି, ଠିକ୍ ଅଛି। କିନ୍ତୁ ଏଟା ମଧ୍ୟ ଏଷ୍ଟିମେଟ୍ କରାଯାଉଛି କି ପ୍ରୋବାବଲି 100 ବିଲିୟନ୍, ମାନେ 10 ଟୁ the power 11ଟା ଗ୍ୟାଲାକ୍ସିଜ୍ରୁ ବି ଅଧିକ ଗ୍ୟାଲାକ୍ସିଜ୍ ଅବଜର୍ଭେବୁଲ୍ ୟୁନିଭର୍ସରେ ଥାଇପାରନ୍ତି। ତ ବର୍ତ୍ତମାନ ଯେଉଁ ଆମର ୟୁନିଭର୍ସ ଅଛି, ସେଇ ୟୁନିଭର୍ସର ଓଭରଅଲ୍ ଡେନ୍ସିଟିଟାକୁ ବହୁତ ଲୋ ଏଷ୍ଟିମେଟ୍ କରାଯାଉଛି, ଯେଉଁଟାକି 9.9 into 10 to the power 9.9, okay, 9.9 into 10 to the power minus 30 gram per cubic centimeter ବା ସେଣ୍ଟିମିଟର କ୍ୟୁବ୍ ହେଲା, 9.9 into 10 to the power minus 30 gram per cm cube, okay. ଏବେ ଆସନ୍ତୁ ଦେଖିବା ୟୁନିଭର୍ସର କମ୍ପୋଜିସନ୍। ତ it is believed that ୟୁନିଭର୍ସଟା ଆମର ଡାର୍କ ଏନର୍ଜି ଏବଂ ଡାର୍କ ମ୍ୟାଟର ଦ୍ୱାରା କମ୍ପୋଜ୍ଡ। ଡାର୍କ ଏନର୍ଜି ଏବଂ ଡାର୍କ ମ୍ୟାଟର ମିଶିକି ଆମର ୟୁନିଭର୍ସଟିକୁ ତିଆରି କରିଛନ୍ତି ଏବଂ both of which are poorly understood at present. ଏବଂ ମଜାର କଥା ଏଇଆ କି dark energy and dark matter, ଯେଉଁଟାକି ଆମେ କହୁଛୁ କି ମେନଲି ୟୁନିଭର୍ସର ମେନ୍ କନଷ୍ଟିଚୁଏଣ୍ଟ, ତା ବିଷୟରେ ଆମର ଏପର୍ଯ୍ୟନ୍ତ ଜ୍ଞାନଟା ଖୁବ୍ କମ୍ ଏବଂ less than 5% of the universe is ordinary matter, a relatively small contribution. ତ ଯେଉଁ ମ୍ୟାଟର ଆମେ ଚାରିପଟେ ଦେଖୁଛୁ, ସେଇଟା ହେଲା ଏଣ୍ଟାୟାର ୟୁନିଭର୍ସର 5%ରୁ ବି କମ୍, ଓକେ, ଯେଉଁଟାକି ଖୁବ୍ କମ୍, ଗୋଟେ ଛୋଟ କଣ୍ଟ୍ରିବ୍ୟୁସନ୍। ତ Aristotle, Greek philosopher Aristotle, okay, କହିଥିଲେ କି ଅର୍ଥଟା ଆମ ୟୁନିଭର୍ସର ସେଣ୍ଟରରେ ଅଛି ଏବଂ ସନ୍, ମୁନ୍ ଆଉ ଅନ୍ୟ ପ୍ଲାନେଟ୍ ମାନେ ତା ଚାରିପଟେ ଅର୍ବିଟ୍ କରନ୍ତି, ଯେଉଁଟାକୁ କୁହାଯାଉଥିଲା ଜିଓ ସେଣ୍ଟ୍ରିକ୍ ଥିଓରି। ବୁଝିପାରିଲେ? ଆଚ୍ଛା, ଏଠି ଗୋଟେ ଡାଇଗ୍ରାମ ଦେଖିବା ୟୁନିଭର୍ସର ଯେଉଁ କମ୍ପୋଜିସନକୁ ନେଇକି, ଓକେ। ତ ଏଇଠି ଦେଖନ୍ତୁ, ଏଇଟା ସପୋଜ ଅର୍ଥ, ଓକେ, ଏଇଟା ସପୋଜ ଅର୍ଥ। ତ କୁହାଯାଏ କି ଆରାଉଣ୍ଡ 70% ହେଲା ଆମର ଡାର୍କ ଏନର୍ଜି। ଏଇ ପୋର୍ସନଟା, extremely sorry friends, okay, extremely sorry. ତ ଆରାଉଣ୍ଡ 70% ହେଲା, 70% ହେଲା ଆପଣଙ୍କର ଖାଲି କ'ଣ? Dark energy, okay, dark energy. ଆଚ୍ଛା, 25% ହେଲା ଡାର୍କ ମ୍ୟାଟର। କିନ୍ତୁ ବର୍ତ୍ତମାନ ଆମକୁ କାହାର ନଲେଜ ଅଛି? ବର୍ତ୍ତମାନ ଆମକୁ କେବଳ ଏଇ ଏରିଆର ନଲେଜ ଅଛି, ଓକେ, କେବଳ ଆମକୁ ଏଇ ଏରିଆର ନଲେଜ ଅଛି, ଯାହାକୁ ଫ୍ରି ହାଇଡ୍ରୋଜେନ୍ ଆଣ୍ଡ ହିଲିୟମ୍ ବୋଲି କୁହାଯାଏ। ଆଚ୍ଛା, ଏଇ ଯେଉଁ ଏରିଆଟା ରହିଲା, ଏଇ ଯେଉଁ 4% ରହିଲା, ଯାହାର ନଲେଜ ଆମକୁ ଅଛି, ଓକେ, ଏ 4%ରୁ, ଏଇ ଯେଉଁ 4%ରୁ ଆପଣଙ୍କର 0.3% neutrons, 0.5% star ଏବଂ 0.03% heavy elements ରହିଛନ୍ତି, ଓକେ। ଏଇଟା ୟୁନିଭର୍ସର ଗୋଟେ ପ୍ରୋବାବଲ୍ କମ୍ପୋଜିସନ୍, ଯେଉଁଟାକି ଏବେ ଆମେ ଇମାଜିନ୍ କରୁଛେ। ନେକ୍ସଟ, ଆରିଷ୍ଟାର୍କସ୍, ଓକେ, ଆରିଷ୍ଟାର୍କସ୍ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ପ୍ରପୋଜ କରୁଥିଲେ କି ୟୁନିଭର୍ସର ସେଣ୍ଟରରେ ସନ୍ ଅଛନ୍ତି, ଓକେ। ସେମିତି କ୍ଲଡିୟସ୍ ଟଲେମି 140 ଏଡିରେ ପ୍ରପୋଜ କରିଥିଲେ ନିଜ ଥିଓରିରେ, ଠିକ୍ ଅଛି, କି ୟୁନିଭର୍ସର ସେଣ୍ଟରରେ ଆର୍ଥ ଅଛି ଏବଂ ସନ୍ ଆଉ ଅନ୍ୟାନ୍ୟ ହେଭେନଲି ବଡିଜ୍ ତା ଚାରିପଟେ ରିଭଲ୍ଭ କରନ୍ତି। ନିକୋଲାସ୍ କପରନିକସ୍ 1543 ଏଡିରେ କ'ଣ କହିଥିଲେ ନା ସନ୍ ହେଲା ୟୁନିଭର୍ସର ସେଣ୍ଟରରେ ଅଛନ୍ତି। ଏବଂ 1616 ମସିହାରେ ଗାଲିଲିଓଙ୍କର ଅବଜରଭେସନ୍, ଠିକ୍ ଅଛି, ଗାଲିଲିଓଙ୍କର ଅବଜରଭେସନ୍ କ'ଣ କରିଥିଲା ନା କପରନିକସ୍ଙ୍କର ଯେଉଁ ଥିଓରି ଥିଲା ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିଥିଲା, ଯାହାକି କହୁଥିଲା କି ଆର୍ଥ, ଓକେ, ଆର୍ଥ ଏବଂ ଅନ୍ୟାନ୍ୟ ପ୍ଲାନେଟ୍ସ ସନ୍ ଚାରିପଟେ ରିଭଲ୍ଭ କରନ୍ତି। ସେମିତି ଜୋହାନେସ୍ କେପ୍ଲର, ଓକେ, ଜୋହାନେସ୍ କେପ୍ଲର ଷ୍ଟେଟ୍ କରିଥିଲେ କି ସୋଲାର ସିଷ୍ଟମର ସେଣ୍ଟରରେ ଆମର ସନ୍ ଅଛନ୍ତି ଏବଂ ୟୁନିଭର୍ସରେ ନୁହଁ, ଠିକ୍ ଅଛି, ୟୁନିଭର୍ସର ସେଣ୍ଟରରେ ନୁହଁ ବରଂ ସୋଲାର ସିଷ୍ଟମର ସେଣ୍ଟରରେ ସନ୍ ଅଛନ୍ତି। ତ ଏ ଗ୍ୟାଲାକ୍ସିଜ୍ ମାନଙ୍କର ଏକ୍ଜିଷ୍ଟେନ୍ସ କଥା ପ୍ରଥମେ ଡେମନଷ୍ଟ୍ରେଟ୍ କରାଯାଇଥିଲା ଏଡୱିନ୍ ହବଲଙ୍କ ଦ୍ୱାରା 1924ରେ। ଓକେ ଫ୍ରେଣ୍ଡସ୍, କ୍ଲିଅର? ତ ଏବେ ଆସନ୍ତୁ ଦେଖିବା evolution of the universe, universe ଆମର କେମିତି ଇଭଲ୍ଭ ହେଲା। ତ ୟୁନିଭର୍ସର ଇଭଲ୍ୟୁସନକୁ ନେଇକି ତିନିଟା ମେନ୍ ଥିଓରି ଅଛି, ଠିକ୍ ଅଛି, ତିନିଟା ମେନଲି ଥିଓରି ଅଛି ଯାହାକି ୟୁନିଭର୍ସର ଓରିଜିନ୍ ଏବଂ ଇଭଲ୍ୟୁସନକୁ ଏକ୍ସପ୍ଲେନ୍ କରିବା ପାଇଁ ଦିଆଯାଏ। ପ୍ରଥମଟା ହେଲା ବିଗ୍ ବ୍ୟାଙ୍ଗ ଥିଓରି। ଓକେ, ତ ଏଇ ଯେଉଁ ଥିଓରିଟି ଜର୍ଜେସ୍ ଲେମାଇତର ଆଣ୍ଡ ଜର୍ଜ ଗାମୋ ପ୍ରପୋଜ କରିଥିଲେ। ଏ ଥିଓରିଟି ଜର୍ଜେସ୍ ଲେମାଇତର ଆଣ୍ଡ ଜର୍ଜ ଗାମୋ ଦେଇଥିଲେ। ତ ଏ ଥିଓରି ଅନୁଯାୟୀ ୟୁନିଭର୍ସର ଆରମ୍ଭରେ, ୟୁନିଭର୍ସର ବିଗିନିଂରେ ୟୁନିଭର୍ସର ସମଗ୍ର ମ୍ୟାଟର କନସେନ୍ଟ୍ରେଟ୍ ହେଇକି ଥିଲା, ଓକେ, ଏକ୍ସଟ୍ରିମଲି କନସେନ୍ଟ୍ରେଟ୍ ହେଇକି ଥିଲା, ଯାହାକି ବହୁତ ଡେନ୍ସ ଏବଂ ବହୁତ ହଟ୍ ଥିଲା। କୁହାଯାଏ କି approximately 1112 Kelvin, okay, 1112 Kelvin hot fireball ଥିଲା। ଓକେ, ଏବଂ 20 ବିଲିୟନ ଇୟର ପୂର୍ବରୁ ଗୋଟେ ଭାଷ୍ଟ ଏକ୍ସପ୍ଲୋଜନ୍ ବା ଯାହାକୁ ବିଗ୍ ବ୍ୟାଙ୍ଗ କୁହାଯାଉଛି ସେଇଟା ଅକର କରିଥିଲା, ଯାହାଫଳରେ କି ମ୍ୟାଟର ବିଭିନ୍ନ ପିସେସ୍କୁ, ବହୁତ ଗୁଡ଼ିଏ ପିସେସ୍କୁ ବ୍ରେକ୍ କରିଯାଇଥିଲା, ଯେଉଁଟାକି ହାଇ ସ୍ପିଡ଼ରେ ସବୁ ଡିରେକ୍ସନରେ ସ୍ପ୍ରେଡ୍ ହେଇଯାଇଥିଲେ in the form of star and galaxy, ଏବଂ ଯେଉଁଗୁଡ଼ାକ ଏବେ ମଧ୍ୟ ପରସ୍ପରଠୁ ମୁଭ୍ କରୁଛନ୍ତି। ତାମାନେ ବିଗ୍ ବ୍ୟାଙ୍ଗ ଥିଓରି କହୁଛି କି ଯେଉଁ ବିଗ୍ ବ୍ୟାଙ୍ଗ ହେଇଥିଲା ତାର ଇମ୍ପାକ୍ଟଟା ଏବେ ମଧ୍ୟ ଅଛି। Okay, next steady state theory. ତ ଷ୍ଟେଡି ଷ୍ଟେଟ୍ ଥିଓରି କହୁଛି କି ୟୁନିଭର୍ସଟା ସବୁବେଳେ ଏକ୍ସପାଣ୍ଡ କରୁଛି ଏବଂ ସେ ନିଜର କନଷ୍ଟାଣ୍ଟ ଆଭରେଜ ଡେନ୍ସିଟିକୁ କିନ୍ତୁ at the same time maintain କରୁଛି। ୟୁନିଭର୍ସଟା ସବୁବେଳେ ଏକ୍ସପାଣ୍ଡ ତ କରୁଛି, କିନ୍ତୁ ସିଏ ନିଜର କନଷ୍ଟାଣ୍ଟ ଆଭରେଜ ଡେନ୍ସିଟିକୁ ମେଣ୍ଟେନ୍ କରୁଛି। ଏବଂ ଏ ଥିଓରିଟା 1948 ମସିହାରେ Fred Hoyle, Thomas Gold and Hermann Bondi ଦେଇଥିଲେ, ଓକେ, ତାକୁ ଡେଭଲପ୍ କରିଥିଲେ, ଯେଉଁଥିରେ ସେ କହିଥିଲେ କି there was continuous creation of matter to ensure that the cosmological principle is adhered to. ସେ କହିଥିଲେ କି ମ୍ୟାଟରର କଣ୍ଟିନ୍ୟୁଅସ୍ କ୍ରିଏସନ୍ ହେଉଛି so that ୟୁନିଭର୍ସର ଆଭରେଜ ଡେନ୍ସିଟିଟା ମେଣ୍ଟେନ୍ ହେଇକି ରହିବ। ଓକେ, ଏବଂ ବିଗ୍ ବ୍ୟାଙ୍ଗ ଥିଓରିର ଏକ ଅଲ୍ଟରନେଟିଭ୍ ଭାବରେ ଷ୍ଟେଡି ଷ୍ଟେଟ୍ ଥିଓରିକୁ କ୍ରିଏଟ୍ କରାଯାଇଥିଲା। ନେକ୍ସଟ କ'ଣ? ପଲସେଟିଂ ଥିଓରି। ପଲସେଟିଂ ଥିଓରି କହୁଛି କି universe alternatively expand and contract କରୁଛି, ହେଲା, ୟୁନିଭର୍ସ ଅଲ୍ଟରନେଟିଭଲି ଏକ୍ସପାଣ୍ଡ ଆଉ କଣ୍ଟ୍ରାକ୍ଟ କରୁଛି, ଠିକ୍ ଅଛି, ଏବଂ ପ୍ରେଜେଣ୍ଟଲି ୟୁନିଭର୍ସ ଏକ୍ସପାଣ୍ଡ କରୁଛି, ଆଉ କିଛି ସମୟ ପରେ ସେ କଣ୍ଟ୍ରାକ୍ଟ ମଧ୍ୟ କରିପାରେ। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ଗ୍ୟାଲାକ୍ସି। ଗ୍ୟାଲାକ୍ସି କ'ଣ? ମୁଁ ଅଲରେଡ଼ି କହିସାରିଲିଣି କି it is a system of millions or billions of stars together with gas and dust held together by gravitational attraction. ତ ମିଲିୟନ୍ସ ବା ବିଲିୟନ୍ସରେ ଷ୍ଟାର୍ସ, ବହୁତ ଗୁଡ଼ିଏ ଷ୍ଟାର୍ସ ଗ୍ୟାସ୍ ଏବଂ ଡଷ୍ଟ ସହିତ ମିଶିକି ଏକାଠି ଗ୍ରାଭିଟେସନାଲ ଫୋର୍ସ ବା ଗ୍ରାଭିଟେସନାଲ ଆଟ୍ରାକ୍ସନ୍ ବା ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ହେଲ୍ଡ ଅପ୍ ହେଇକି ରହୁଛନ୍ତି। ଓକେ, ତ Milky Way galaxy or in Hindi Akash Ganga is the galaxy that contains our solar system. ତ it is believe that ଆମ ସୋଲାର ସିଷ୍ଟମଟା ଆକାଶ ଗଙ୍ଗା ବା ମିଲ୍କି ୱେର ଗୋଟେ ପାର୍ଟ ଏବଂ ମିଲ୍କି ୱେର ଡାଇମିଟରଟା ରଫଲି 100,000 ଲାଇଟ୍ ଇୟର୍ସ ବୋଲି କୁହାଯାଏ। ଓକେ, ଏବଂ ଏଥିରେ ମନେ ରଖନ୍ତୁ ଗୋଟେ ଲାଇଟ୍ ଇୟର୍ ହେଲା ଆପଣଙ୍କର 9.4605284 into 10 to the power 15 meters. ଗୋଟେ ଲାଇଟ୍ ଇୟର୍ ଏତିକି ଡିଷ୍ଟାନ୍ସକୁ ମିନ୍ କରେ। ଓକେ, ତ ଆଉ ବାରମ୍ବାର କହୁଛି କି ଲାଇଟ୍ ଇୟର୍ଟା ହେଲା ଆପଣଙ୍କର ଡିଷ୍ଟାନ୍ସର ଗୋଟେ ୟୁନିଟ୍, ଲାଇଟ୍ ଇୟର୍ ଆପଣଙ୍କର ଟାଇମ୍ର ୟୁନିଟ୍ ନୁହଁ। ଓକେ, ଆଚ୍ଛା, ଆଣ୍ଡ୍ରୋମେଡା ଗ୍ୟାଲାକ୍ସି କୁହାଯାଏ କି ଆଣ୍ଡ୍ରୋମେଡା ଗ୍ୟାଲାକ୍ସି ହେଲା ମିଲ୍କି we ଗ୍ୟାଲାକ୍ସିର ନିୟରେଷ୍ଟ ସ୍ପାଇରାଲ ଗ୍ୟାଲାକ୍ସି। ଆମ ନିକଟରେ ପ୍ରେଜେଣ୍ଟ ଥିବା ନିୟରେଷ୍ଟ ସ୍ପାଇରାଲ ଗ୍ୟାଲାକ୍ସି ହେଲା ଆପଣଙ୍କର ଆଣ୍ଡ୍ରୋମେଡା ଗ୍ୟାଲାକ୍ସି। ଏବଂ ତିନିଟା ପ୍ରକାରର, ମୁଖ୍ୟତଃ ତିନିଟା ପ୍ରକାର ଗ୍ୟାଲାକ୍ସି ଥାନ୍ତି। ଏଲିପ୍ଟିକାଲ ଗ୍ୟାଲାକ୍ସି, ଯେଉଁଗୁଡ଼ାକ କି ଗୋଟେ ସ୍ପେରଏଡ୍ ବା ଗୋଟେ ଏଲଙ୍ଗେଟେଡ୍ ସ୍ପିୟର ଭଳିଆ ହେଇଥାନ୍ତି। ଓକେ, ଏଲଙ୍ଗେଟେଡ୍ ସ୍ପିୟର ବା ସ୍ପେରଏଡ୍ କ'ଣ ଦେଖନ୍ତୁ।
ଧରନ୍ତୁ ଏଇଟା ଆପଣଙ୍କର ଗୋଟେ ସ୍ପିୟର ଗୋଲ, ତାକୁ ଯଦି ଟିକେ ଏଲଙ୍ଗେଟ୍ କରିଦେବା ଏମିତି ଦୁଇ ପଟୁ ଆପଣ ଯଦି ତାକୁ ଟିକେ ଏଲଙ୍ଗେଟ୍ କରିଦେବା, ଏଇଟା କେମିତି ହେଇଯିବ? ଏଇଟା କିଛି ଏମିତି ହେଇଯିବ। ଓକେ, ଯାହାକୁ କ'ଣ କୁହନ୍ତି ଆମେ? ଯାହାକୁ ଆମେ ଏଲିପ୍ସ କୁହନ୍ତି। ଓକେ, ଏଲିପ୍ସ କୁହନ୍ତି। ତ ଇଏ ଗୋଟେ ପ୍ରକାରର ଗ୍ୟାଲାକ୍ସି, ଠିକ୍ ଅଛି, ଏଲିପ୍ଟିକାଲ ଗ୍ୟାଲାକ୍ସି, ଯେଉଁଟାକି ଗୋଟେ ସ୍ପେରଏଡ୍ ବା ଗୋଟେ ଏଲଙ୍ଗେଟେଡ୍ ସ୍ପିୟର ଭଳି ଦେଖାଯାଏ। ନେକ୍ସଟ କ'ଣ? Spiral galaxy. ତ ସ୍ପାଇରାଲ ଗ୍ୟାଲାକ୍ସିର ତିନିଟା ମୁଖ୍ୟ କମ୍ପୋନେଣ୍ଟ ଥିବ। ଓକେ, ତିନିଟା ମୁଖ୍ୟ କମ୍ପୋନେଣ୍ଟ ଥିବ। କ'ଣ କ'ଣ? ଗୋଟେ ବଲ୍ଜ, ଡିସ୍କ ଆଉ ହ୍ୟାଲୋ। ଏ ତିନିଟା କମ୍ପୋନେଣ୍ଟ ଥିବ ଗୋଟେ ସ୍ପାଇରାଲ ଗ୍ୟାଲାକ୍ସିର। Next, irregular galaxy. Irregular galaxy ହେଲା ଯାହାର କିଛି ବି ନିର୍ଦ୍ଦିଷ୍ଟ ସିମେଟ୍ରି ନଥିବ ବା ଗୋଟେ ଷ୍ଟ୍ରକ୍ଚର ନଥିବ। ଓକେ, ନେକ୍ସଟ ଆସନ୍ତୁ star. What is a star? It is a massive luminous sphere of plasma held together by its own gravity. ତ ପ୍ଲାଜମାର ଗୋଟେ ମ୍ୟାସିଭ୍ କଲେକ୍ସନ୍ ଏବଂ ଲୁମିନସ୍, ଲୁମିନସ୍ ମାନେ ଲାଇଟ୍ ଏମିଟିଂ, ସେ ଲାଇଟ୍ ଏମିଟିଂ ନିଜର ଲାଇଟ୍ ବି ପ୍ରଡ୍ୟୁସ୍ କରୁଛି, ଯାହାକି ନିଜର ଗ୍ରାଭିଟି ଦ୍ୱାରା ହେଲ୍ଡ ଅପ୍ ହେଇକି ଅଛି। ତ ଆମ ଅର୍ଥର ଷ୍ଟାର ହେଲା, ନିୟରେଷ୍ଟ ଷ୍ଟାର ହେଲା କିଏ? ସନ୍। ତ ଗୋଟେ ଷ୍ଟାରର ଲାଇଫ୍ କେମିତି ବିଗିନ୍ କରିଥାଏ ନା, it begins with the gravitational collapse of a gaseous nebula of material composed primarily of hydrogen along with helium and trace amounts of heavier elements. ତ ଗୋଟେ ଗ୍ୟାସିୟସ୍ ନେବୁଲାର ଗ୍ରାଭିଟେସନାଲ କୋଲାପ୍ସ, ଗ୍ରାଭିଟେସନାଲ କୋଲାପ୍ସ ମାନେ ଗ୍ରାଭିଟିଟା ତାର ଏଣ୍ଡ ହେଇଯିବ। ଓକେ, ଗ୍ରାଭିଟେସନାଲ କୋଲାପ୍ସ ଯେତେବେଳେ ହେଇଥାଏ, ଯେଉଁ ଗ୍ୟାସିୟସ୍ ନେବୁଲାର କି ମେନ୍ ଗ୍ୟାସ୍ ଥାଏ ହାଇଡ୍ରୋଜେନ୍ ଏବଂ ସେଥିରେ ହିଲିୟମ୍ ଏବଂ ଆଉ କିଛିଟା ହେଭିୟର ଏଲିମେଣ୍ଟସ୍ ପ୍ରେଜେଣ୍ଟ ଥାନ୍ତି, ସେତେବେଳେ ଗୋଟେ ଷ୍ଟାରଟେ ଜନ୍ମ ନେଇଥାଏ। ତ କୁହାଯାଏ କି ଓଲ୍ଡେଷ୍ଟ ଷ୍ଟାର ହେଲା HE 15230901, ଯାହାର ଏଜ୍ ଏଷ୍ଟିମେଟ୍ କରାଯାଉଛି 13.2 billion years. Okay, ଏବଂ ସବୁଠୁ ମ୍ୟାସିଭ୍ ଷ୍ଟାର ଯେଉଁଟା ଏପର୍ଯ୍ୟନ୍ତ ଏଷ୍ଟିମେଟ୍ ହେଇଛି, ସେଇଟା ହେଲା ଏଟା କ୍ୟାରିନେ। ଓକେ, ଏଟା କ୍ୟାରିନେ, ଯାହାକି ସନ୍ଙ୍କର ବି ମାସ୍ଠୁ 100ରୁ 150 ଟାଇମ୍ସ ଅଧିକ। ଓକେ, ଏବଂ VY Canis Majoris is a red hypergiant in the constellation Canis Major. Constellation କ'ଣ? Constellation ହେଲା ଆପଣଙ୍କର ଗୋଟେ ଷ୍ଟାରର କଲେକ୍ସନ୍, ଠିକ୍ ଅଛି, ଷ୍ଟାର ମାନଙ୍କର କଲେକ୍ସନ୍, ତ ଯାହାର ଗୋଟେ ପ୍ୟାଟର୍ନ ଥିବ। ତ କ୍ୟାନିସ୍ ମେଜର କନଷ୍ଟେଲେସନର ଗୋଟେ ରେଡ୍ ହାଇପର ଜାଏଣ୍ଟ, ତା ନାଁ ହେଲା VY Canis ମେଜରିସ୍। ତ ରେଡ଼ିୟସ୍ ଭାବରେ ଜଣାଥିବା ଷ୍ଟାରମାନଙ୍କ ଭିତରେ ସେଇଟା ଲାର୍ଜେଷ୍ଟ ଏବଂ one of the most luminous ମଧ୍ୟ, ଯେଉଁଟାକି ବହୁତ ଜୋରରେ ଗ୍ଲୋ କରୁଥିବ, ଯାହାର ଲାଇଟ୍ ଏମିସନ୍ଟା ବହୁତ ଅଧିକ। ଏବଂ ୟୁନିଭର୍ସରେ ସ୍ମଲେଷ୍ଟ ଷ୍ଟାର ଯେଉଁଟା ଏପର୍ଯ୍ୟନ୍ତ ଆମେ ଜାଣିଛୁ, ତାହା ହେଲା ରେଡ୍ ଡ୍ୱାର୍ଫ, ଯାହାକୁ ଗ୍ଲି 623b ମଧ୍ୟ କୁହନ୍ତି ଏବଂ ତାର ମାସ୍ଟି ଆମର ସନ୍ଙ୍କ ମାସ୍ର 1/10 ବୋଲି କୁହାଯାଏ। ଓକେ, ନେକ୍ସଟ ଆସିଲା ବ୍ଲାକ୍ ହୋଲ୍। ଓକେ, ନେକ୍ସଟ ଆସିଲା ବ୍ଲାକ୍ ହୋଲ୍। ତ ବ୍ଲାକ୍ ହୋଲ୍ କ'ଣ? ସ୍ପେସ୍ରେ, ଓକେ, ସ୍ପେସ୍ରେ, ଅନ୍ତରୀକ୍ଷରେ ଏମିତି ଗୋଟେ ପ୍ଲେସ୍, ଏମିତି ଗୋଟେ ଜାଗା ଯେଉଁଠିକି ଗ୍ରାଭିଟି ଏତେ ଅଧିକ ଟାଣେ, ଗ୍ରାଭିଟେସନାଲ ପୁଲ୍ଟା ଏତେ ଅଧିକ that light ବି ବାହାରିକି ଯାଇପାରିବନି। ଓକେ, ଲାଇଟ୍ ବି ତାକୁ ଡିଫାଏ କରିକି ଯାଇପାରିବନି। ଏବଂ ୟାର ଗ୍ରାଭିଟି ଏତେ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ କାହିଁକି ନା because matter has been squeezed into a tiny space. ଗୋଟେ ଏଣ୍ଟାୟାର ବହୁତ ହ୍ୟୁଜ୍ ଆମାଉଣ୍ଟର ମ୍ୟାଟରକୁ ଗୋଟେ ଛୋଟ ସ୍ପେସ୍କୁ, ଓକେ, ଗୋଟେ ଛୋଟ ସ୍ପେସ୍କୁ ସ୍କୁଇଜ୍ କରାହେଇଯାଇଥାଏ, ଯାହାଫଳରେ କି ମ୍ୟାଟରର ଭଲ୍ୟୁମ୍ ତ କମିଗଲା, କିନ୍ତୁ ସେ ସବୁ ମ୍ୟାଟରର ଗ୍ରାଭିଟିଟା ଗୋଟେ ହାଇ ଇଣ୍ଟେନ୍ସିଟି ସହିତ ପୁଲ୍ କରେ। ଏବଂ ଏଇଟା କେତେବେଳେ ଅକର କରେ ନା, ଏଇଟା ଅକର କରିପାରେ ଯଦି ଗୋଟେ ଷ୍ଟାର ଡାଏ କରୁଛି, ଗୋଟେ ଷ୍ଟାରଟେ ଏଣ୍ଡ ଅପ୍ ହେଉଛି। ଓକେ, ଏବଂ ଯେହେତୁ କୌଣସି ବି ଲାଇଟ୍ ବାହାରିକି ଯାଇପାରିବନି, ତେଣୁ ଲୋକମାନେ ବ୍ଲାକ୍ ହୋଲ୍ ଦେଖିପାରିବେନି, because ଦେଖିବା ପାଇଁ ଆମକୁ either emission of light or reflection of light ଦରକାର। ତେଣୁ black holes are invisible. Okay, ତ space telescopes with special tools can help find black hole. ତ ସ୍ପେସ୍ ଟେଲିସ୍କୋପ୍ ଯେଉଁଟାକି ଆଡ଼ଭାନ୍ସଡ ହେଇଥିବ, ଟେକ୍ନୋଲୋଜିକାଲି ଆଡ଼ଭାନ୍ସଡ ହେଇଥିବ, ତାକୁ ବ୍ୟବହାର କରିକି ଆମେ ବ୍ଲାକ୍ ହୋଲ୍କୁ ଫାଇଣ୍ଡ କରିପାରିବା। ଓକେ, ତ ଏଠି ଗୋଟେ ସୋଲାର ସିଷ୍ଟମର ଗୋଟେ ଛୋଟ ଡାଇଗ୍ରାମ, ଯେଉଁଠିକି ଏଠି ମଝିରେ ଆପଣଙ୍କର ସନ୍ ଅଛନ୍ତି। Okay, sun, then chronologically Mercury, Venus, Earth, okay, Mars, Jupiter, Saturn, then Uranus, then Neptune. Okay, Uranus, then Neptune, then ତାପରେ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ କୁଇପର ବେଲ୍ଟ ଅଛି, ଗୋଟେ ଏଷ୍ଟରଏଡ୍ ବେଲ୍ଟ ଅଛି। ଏଇଟା ଆପଣ ଜୁପିଟର ଆଉ ମାର୍ସ ମଧ୍ୟରେ ଦେଖନ୍ତୁ। ଜୁପିଟର ଆଉ ମାର୍ସ ମଧ୍ୟରେ you can find that there is an asteroid belt, okay? Asteroid belt. ଏଠି ସେମିତି ଗୋଟେ କୁଇପର ବେଲ୍ଟ ଅଛି। ସବୁ କଥା ଆମେ ଡିସ୍କସ୍ କରିବା, ବାସ୍ ଗୋଟେ ଜେନେରାଲ ଓଭରଭ୍ୟୁ ଦେଉଛି। ଓକେ, ନେକ୍ସଟ ଆସନ୍ତୁ ଦେଖିବା ତ ସୋଲାର ସିଷ୍ଟମ୍। ତ ସୋଲାର ସିଷ୍ଟମ୍ କଥା କହିଲେ, ଆମର ଯେଉଁ ସୋଲାର ସିଷ୍ଟମ୍ ଅଛି, ଏହାର ମେନ୍ କମ୍ପୋନେଣ୍ଟସ୍ କିଏ କିଏ? ସନ୍, ଓକେ, ଏବଂ ଗୋଟେ ପ୍ଲାନେଟାରୀ ସିଷ୍ଟମ୍ ଯେଉଁଥିରେ ଆଠଟା ପ୍ଲାନେଟ୍ସ ଅଛନ୍ତି, ବହୁତ ଗୁଡ଼ିଏ ଡ୍ୱାର୍ଫ ପ୍ଲାନେଟ୍ ଅଛନ୍ତି, ସାଟେଲାଇଟ୍ସ ବା ମୁନ୍ସ ଅଛନ୍ତି ଏବଂ ଅନ୍ୟାନ୍ୟ ଅବଜେକ୍ଟ ଯିଏକି ସନ୍ଙ୍କ ଚାରିପଟେ ରିଭଲ୍ଭ କରୁଛନ୍ତି, ଅର୍ବିଟ୍ କରୁଛନ୍ତି, ବୁଲୁଛନ୍ତି। ତ ଆମର ଯେଉଁ ସୋଲାର ସିଷ୍ଟମ୍ର ମାସ୍ର 99% ହେଲା ସନ୍ଙ୍କର ମାସ୍ ଏବଂ କୁହାଯାଏ କି ସୋଲାର ସିଷ୍ଟମ୍ର ଯେଉଁ ସାଇଜ୍ଟା ତାହା ହେଲା 105 AU। AUର ଫୁଲ୍ ଫର୍ମ କ'ଣ? AUର ଫୁଲ୍ ଫର୍ମ ହେଲା astronomical unit, okay? Astronomical unit, astronomical unit. ଏବଂ ଲାଇଟ୍ ଇୟର୍ ଭଳି ଏହା ମଧ୍ୟ ଡିଷ୍ଟାନ୍ସର ଗୋଟେ ଲାର୍ଜର ୟୁନିଟ୍, ଓକେ? ଏବଂ ସୋଲାର ସିଷ୍ଟମର ସେଣ୍ଟର ହେଲା କି? ସନ୍। Okay friends, clear? Next, solar system ବିଷୟରେ କିଛିଟା ଫ୍ୟାକ୍ଟ। ତ ସୋଲାର ସିଷ୍ଟମର ଏଜ୍ କେତେ ନା 4.568 billion years. Location: Local interstellar cloud, local bubble, Orion Cygnus Arm, Milky Way. ଠିକ୍ ଅଛି, ଏଇଟା ହେଲା ସୋଲାର ସିଷ୍ଟମର ଲୋକେସନ୍। ନେକ୍ସଟ, ମାସ୍ କେତେ? 1.0014 solar masses. Nearest star କିଏ? ପ୍ରୋକ୍ସିମା ସେଣ୍ଟାଉରି, ଯେଉଁଟାକି 4.22 light year ଦୂରରେ। ଆଲଫା ସେଣ୍ଟାଉରି ସିଷ୍ଟମ୍, ଯେଉଁଟାକି 4.37 light year ଦୂରରେ। ନିୟରେଷ୍ଟ ନୋନ୍ ପ୍ଲାନେଟାରୀ ସିଷ୍ଟମ୍, ତ ନିୟରେଷ୍ଟ ନୋନ୍ ସୋଲାର ସିଷ୍ଟମ୍ ଯେଉଁଠିକି ପ୍ଲାନେଟ୍ ମିଳେ, ସେଟା ହେଲା Alpha Centauri system, okay? Next, planetary system fact କ'ଣ ନା semi major axis of outer planet ବା ନେପଚୁନ୍। ଆମର ଯେଉଁ ଆଉଟର ପ୍ଲାନେଟ୍ ଅଛି, ଆଉଟର ମୋଷ୍ଟ ପ୍ଲାନେଟ୍ ଅଛି ନେପଚୁନ୍, ତାର ସେମି ମେଜର ଆକ୍ସିସ୍ର ଲେନ୍ଥ କେତେ ନା 30.10 astronomical unit, ଯାହାକି 4.503 billion kilometer ସହିତ ସମାନ। ଡିଷ୍ଟାନ୍ସ ଟୁ କୁଇପର କ୍ଲିଫ୍, ତ ଯେଉଁ ମୁଁ ଦେଖାଉଥିଲି କୁଇପର ବେଲ୍ଟ, ତାର ଡିଷ୍ଟାନ୍ସଟା ସେଣ୍ଟରରୁ 50 astronomical unit. Next, number of star, କେତେଟା ଷ୍ଟାର ଅଛନ୍ତି ଆମ ସୋଲାର ସିଷ୍ଟମରେ? ଗୋଟେ, ସନ୍। ନମ୍ବର ଅଫ୍ ପ୍ଲାନେଟ୍ସ କେତେଟା? ଏଇଟଟା। Number of known dwarf planet, ଏପର୍ଯ୍ୟନ୍ତ ଯେତିକିଟା ଡ୍ୱାର୍ଫ ପ୍ଲାନେଟ୍ ଆମେ ଜାଣିଛେ IAU ହିସାବରେ, ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ ହିସାବରେ, ତାହା ହେଲା 5। Number of known natural satellite କେତେଟା? 421ଟା। ଓକେ, 421ଟା ଆମେ ନୋନ୍ ନ୍ୟାଚୁରାଲ ସାଟେଲାଇଟ୍ ଆମ ପାଖରେ ଅଛି। Next, number of known minor planets 620,276, okay? 2013 ମସିହାର ଡେଟା, 13 ପର୍ଯ୍ୟନ୍ତ ଡେଟା ଅପଡେଟ୍ ଥିଲା। Number of known minor planets ହେଲା 620,276, ଯାହାକି ଟାଇମ୍ ଟୁ ଟାଇମ୍ ଅପଡେଟେଡ୍ ହୁଏ। Next, number of known comet, କେତେଟା କମେଟ୍ ଆମେ ଏପର୍ଯ୍ୟନ୍ତ ପାଇଛେ ନା 3218 as of ସେଇ 2013, okay? Number of identified round satellite, identified ହେଇଥିବା ରାଉଣ୍ଡ ସାଟେଲାଇଟ୍ କେତେଟା ନା 19ଟା। ଓକେ, ନେକ୍ସଟ ଆସନ୍ତୁ ଦେଖିବା ସୋଲାର ସିଷ୍ଟମର କମ୍ପୋନେଣ୍ଟରେ କ'ଣ କ'ଣ ଅଛି। ସନ୍, ଆଠଟା ପ୍ଲାନେଟ୍, ପାଞ୍ଚଟା dwarf planet, satellite, asteroid, meteoroid, comet, okay? Plasma. Plasma କ'ଣ? ଇଲେକ୍ଟ୍ରିକାଲି ଚାର୍ଜଡ ପାର୍ଟିକଲ ହେଲା। ଇଲେକ୍ଟ୍ରିକାଲି ଚାର୍ଜଡ ପାର୍ଟିକଲ୍ସକୁ ଆମେ ପ୍ଲାଜମା କହିଥାଉ। ନେକ୍ସଟ, ଇଣ୍ଟର ପ୍ଲାଜମାକୁ ଫୋର୍ଥ ଷ୍ଟେଟ୍ ଅଫ୍ ମ୍ୟାଟର ବୋଲି ବି ଫ୍ରେଣ୍ଡସ୍ କୁହାଯାଏ। Fourth state of matter, solid, liquid, gas ପରେ ଫୋର୍ଥ ଷ୍ଟେଟ୍ ଅଫ୍ ମ୍ୟାଟର ବୋଲି ମଧ୍ୟ ପ୍ଲାଜମାକୁ କୁହାଯାଏ, ଓକେ, ଯାହାକି ଇଲେକ୍ଟ୍ରିକାଲି ଚାର୍ଜ ପାର୍ଟିକଲକୁ ରେଫର କରେ। Then interplanetary dust, planet planet ମଧ୍ୟରେ ଥିବା dust. Next, small solar system body, SSSB, small solar system body, ଯେଉଁଥିରେ କି ଯେଉଁଟାକି ଆପଣଙ୍କର ନା ତ ଗୋଟେ ପ୍ଲାନେଟ୍ ହେଇଥାଏ, ନା ହିଁ ଗୋଟେ ଡ୍ୱାର୍ଫ ପ୍ଲାନେଟ୍ ହେଇଥାଏ, ନା ହିଁ ସାଟେଲାଇଟ୍ ହେଇଥାଏ। ଏ ତିନିଟା କ୍ୟାଟେଗୋରୀରେ ଯିଏ ଆସେନି, ତାକୁ ଆମେ SSSB ବା ସ୍ମଲ୍ ସୋଲାର ସିଷ୍ଟମ୍ ବଡି କହୁ। ନେକ୍ସଟ ଆସିଲା କିଏ ନା ଡ୍ୱାର୍ଫ ପ୍ଲାନେଟ୍। ତ ଡ୍ୱାର୍ଫ ପ୍ଲାନେଟ୍ କ'ଣ? It is a planetary mass object that is neither a planet nor a satellite. Planet ଏବଂ ସାଟେଲାଇଟ୍ ଏ ଦୁଇଟା ମଝିରେ ଯିଏ ଲାଏ କରେ, ତାକୁ ଆମେ କହୁ ଡ୍ୱାର୍ଫ ପ୍ଲାନେଟ୍। ଠିକ୍ ଅଛି? ପ୍ଲାନେଟ୍ ଟୁ ଛୋଟ, ସାଟେଲାଇଟ୍ ଟୁ ବଡ଼, ଓକେ, ତାକୁ ଆମେ ଡ୍ୱାର୍ଫ ପ୍ଲାନେଟ୍ କହୁ। ତ ଡ୍ୱାର୍ଫ ପ୍ଲାନେଟ୍ ଗୋଟେ ସନ୍ଙ୍କ ଚାରି ଡ୍ୱାର୍ଫ ପ୍ଲାନେଟ୍ ସନ୍ ଚାରିପଟେ ଘୁରେ, ତାମାନେ ବେସିକାଲି ଷ୍ଟାର ଚାରିପଟେ ଘୁରେ। ତ ମେଜର ଡ୍ୱାର୍ଫ ପ୍ଲାନେଟ୍ ଆମର କିଏ କିଏ ନା ସିରେସ୍, ପ୍ଲୁଟୋ, ହମିଆ। ପ୍ଲୁଟୋ ଆଗରୁ ପ୍ଲାନେଟ୍ କ୍ୟାଟେଗୋରୀରେ ଥିଲା, ଠିକ୍ ଅଛି? ହମିଆ, ମେକମେକ୍ ଆଣ୍ଡ ଏରିସ୍। ଓକେ, ନେକ୍ସଟ ଆସନ୍ତୁ ଦେଖିବା ସାଟେଲାଇଟ୍। ତ ସାଟେଲାଇଟ୍ ଆମେ କାହାକୁ କହିବା ନା ଗୋଟେ ସେଲେଷ୍ଟିଆଲ ବଡି, ଯେଉଁଟାକି ଆଉ ଗୋଟେ ସେଲେଷ୍ଟିଆଲ ବଡି ଚାରିପଟେ ଘୁରେ। ସାଟେଲାଇଟ୍ ଆମର ଦୁଇ ପ୍ରକାରର, ନ୍ୟାଚୁରାଲ ସାଟେଲାଇଟ୍ ଏବଂ ଆର୍ଟିଫିସିଆଲ ସାଟେଲାଇଟ୍। ତ ନ୍ୟାଚୁରାଲ ସାଟେଲାଇଟ୍ ଗୁଡ଼ାକ ଯେଉଁଗୁଡ଼ାକ ନେଚର ଦ୍ୱାରା ଆରମ୍ଭରୁ ଥିଲେ, ଯେମିତିକି ମୁନ୍ ଏବଂ ଆମ ସୋଲାର ସିଷ୍ଟମରେ ଥିବା ପ୍ଲାନେଟ୍ସ ମାନଙ୍କୁ ଅର୍ବିଟ୍ କରୁଥିବା total number of natural satellite ହେଲା 173। ଏବଂ ଆର୍ଟିଫିସିଆଲ ସାଟେଲାଇଟ୍ କ'ଣ? ଯାହାକୁ ଆମେ ମ୍ୟାନୁଫ୍ୟାକ୍ଚର କରୁଛୁ, ଯିଏକି କନଷ୍ଟାଣ୍ଟଲି ଅର୍ଥ ଚାରିପଟେ ଘୁରୁଛନ୍ତି ବା ସ୍ପେସ୍ର ଅଲଗା କେଉଁ ଅବଜେକ୍ଟ ଚାରିପଟେ ଘୁରୁଛନ୍ତି, ମେନଲି ଫର୍ ରିସର୍ଚ୍ଚ ପର୍ପୋଜ୍। ତ ପ୍ରଥମ ଆର୍ଟିଫିସିଆଲ ସାଟେଲାଇଟ୍ ଥିଲା ସ୍ପୁଟନିକ୍ 1। ଓକେ, ପ୍ରଥମ ଆର୍ଟିଫିସିଆଲ ସାଟେଲାଇଟ୍ ଥିଲା ଆପଣଙ୍କର Sputnik 1। Next, asteroids and planetoids. ଆଷ୍ଟେରଏଡ୍ସକୁ ଆମେ ମାଇନର ପ୍ଲାନେଟ୍ ବି କହିଥାଉ। କାହିଁକି ନା ପ୍ଲାନେଟ୍ ଯେଉଁ ଅବଜେକ୍ଟରେ ତିଆରି ହେଇଥାନ୍ତି, ଯେଉଁ ମ୍ୟାଟେରିଆଲରେ, ଏମାନେ ମଧ୍ୟ ସେଇଥିରେ ହିଁ ତିଆରି ହେଇଥାନ୍ତି, ବଟ୍ ଏମାନଙ୍କ ସାଇଜ୍ଟା ଖୁବ୍ ସ୍ମଲ୍ ଥାଏ। ତ ଆଷ୍ଟେରଏଡ଼ଙ୍କ ଭିତରେ ଯେଉଁ ଆଷ୍ଟେରଏଡ଼ ଗୁଡ଼ିକ ବହୁତ ବଡ଼ ହେଇଥାନ୍ତି, ତାକୁ ଆମେ ପ୍ଲାନେଟଏଡ଼ କହୁ। ଆଷ୍ଟେରଏଡ଼ ଭିତରେ ଯେଉଁ ଆଷ୍ଟେରଏଡ଼ ଗୁଡ଼ାକ ବହୁତ ବଡ଼ ହେଇଥାନ୍ତି, ତାକୁ ଆମେ ପ୍ଲାନେଟଏଡ଼ କହୁ। ଏବଂ ଟାଇମ୍ ବଢ଼ିବା ସାଙ୍ଗରେ ଆଷ୍ଟେରଏଡ଼ ଗୁଡ଼ାକ ଡାର୍କ ହେଇ ହେଇଯାଆନ୍ତି ଏବଂ ଅଧିକରୁ ଅଧିକ ରେଡ୍ ହେଇ ହେଇଯାଆନ୍ତି, କାହିଁକିନା ତାଙ୍କର ଯେଉଁ ସ୍ପେସ୍ ଦ୍ୱାରା ତାଙ୍କର ୱେଦରିଂ ହୁଏ। ଠିକ୍ ଅଛି, ୱେଦରିଂ ହୁଏ। ନେକ୍ସଟ, ଆଷ୍ଟେରଏଡ଼ର ମେଜର ଏକ୍ଜାମ୍ପଲ୍ କ'ଣ କ'ଣ? Apophis, Ceres, Pallas, Vesta, Ida, Eros, Gaspra, etcetera. Okay, 99942 Apophis. ତ 99942 Apophis ହେଲା ଆପଣଙ୍କର ଅର୍ଥର ନିୟରେଷ୍ଟ ଆଷ୍ଟେରଏଡ଼, ଠିକ୍ ଅଛି, ଯାହାର ଡାଇମିଟର ଆପ୍ରୋକ୍ସିମେଟଲି 325 ମିଟର। ଏବଂ ଏପ୍ରିଲ 13, ଠିକ୍ ଅଛି, ଏପ୍ରିଲ 13, 2036ରେ ଯେଉଁ ଆପଣଙ୍କର ଗୋଟେ କ'ଣ ଆପୋଫିସ୍ର ଗୋଟେ ଇମ୍ପାକ୍ଟ କିଛି ଦେଖିବାକୁ ମିଳିବ ଆର୍ଥ ଉପରେ ବା ସେଇଟା ହିଟ୍ କରିବ, ଏ ପ୍ରକାରର କଥା ଆପଣଙ୍କର ଏଲିମିନେଟ୍ ହେଇଯାଇଛି। ଗୋଟେ ରିମର ଥିଲା। ଓକେ, ସେମିତି କିଛି ହେବାର ନାହିଁ। ଦେନ୍ ମିଟିଓରଏଡ଼। ମିଟିଓରଏଡ଼ କ'ଣ? ଗୋଟେ ସ୍ମଲ୍ ରକି ବା ମେଟାଲିକ୍ ବଡି, ଗୋଟେ ଛୋଟ ରକ୍ରେ କମ୍ପୋଜ ବା ମେଟାଲ୍ସରେ କମ୍ପୋଜ ବଡି, ଯାହାକି ସ୍ପେସ୍ରେ ଟ୍ରାଭେଲ୍ କରେ। ଓକେ, ଏବଂ ୟାଙ୍କର ସାଇଜ୍ ଗୁଡ଼ାକ ଆଷ୍ଟରଏଡ଼ଠୁ ବହୁତ ସ୍ମଲ୍ ହେଇଥାଏ। ମନେ ରଖନ୍ତୁ, ଆଷ୍ଟରଏଡ଼ଠୁ ମିଟିଓରଏଡ଼ର ସାଇଜ୍ଟି ସ୍ମଲର ହେଇଥାଏ ଏବଂ ୟାଙ୍କ ସାଇଜ୍ ସ୍ମଲ୍ ଗ୍ରେନ୍ସ, ଚାଉଳ ଭଳିଆ ଛୋଟରୁ ନେଇକି 1 ମିଟର, 1 ମିଟର ପର୍ଯ୍ୟନ୍ତ ୱାଇଡ୍ ଅବଜେକ୍ଟ ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେଣ୍ଡ କରିପାରେ। ତ visible streak of light from space debris is the result of heat as it enters a planet's atmosphere, and the trail of glowing particles that it sets in its wake is called a meteor or colloquially a shooting star or falling star. ତ ଏଠି ଆପଣଙ୍କର ମିଟିଓର ବା ସୁଟିଂ ଷ୍ଟାର ବା ଫଲିଂ ଷ୍ଟାର କାହାକୁ କୁହାଯାଏ ନା ଆପଣଙ୍କର ଯେତେବେଳେ ଗୋଟେ ମିଟିଓରଏଡ଼ ଗୋଟେ ପ୍ଲାନେଟ୍ର ଆଟମୋସ୍ଫିୟରକୁ ଏଣ୍ଟର କରେ, ତ ସେ ବହୁତ ହାଇ ଭେଲୋସିଟିରେ ଆସିଥାଏ, ତାର କିଛି ମାସ୍ ଥାଏ। ତ ଏୟାର ଫ୍ରିକ୍ସନ୍ ଯୋଗୁଁ କ'ଣ ସିଏ ନିଆଁ ଧରିଦିଏ। ତ ଯେତେବେଳେ ନିଆଁ ଧରେ, ବର୍ନ ହେଉଥାଏ, ବର୍ନ ହେଲା ବେଳେ ତାର ଯେଉଁ ପାର୍ଟସ୍ ଗୁଡ଼ାକ ଅଲଗା ହୁଅନ୍ତି, ଠିକ୍ ଅଛି, ଅଲଗା ହୁଅନ୍ତି। ସେ ଗୋଟେ ଷ୍ଟ୍ରିକ୍ ଅଫ୍ ଲାଇଟ୍, ଠିକ୍ ଅଛି, ଗୋଟେ ଷ୍ଟ୍ରିକ୍ ଅଫ୍ ଲାଇଟ୍ ଭଳି ଜଣାପଡ଼ନ୍ତି। ଷ୍ଟ୍ରିକ୍ ଅଫ୍ ଲାଇଟ୍, ଠିକ୍ ଅଛି, ଷ୍ଟ୍ରିକ୍ ଅଫ୍ ଲାଇଟ୍ ଭଳି ଜଣାପଡ଼ନ୍ତି। ଓକେ, ଷ୍ଟ୍ରିକ୍ ଅଫ୍ ଗୋଟେ ଟେଲ୍ ଭଳିଆ, ଲାଇଟେଡ୍ ଅପ୍ ଟେଲ୍ ଭଳିଆ ଜଣାପଡ଼େ, ଠିକ୍ ଅଛି। ତ ସେଇ ଯେଉଁ ପାର୍ଟସ୍ ଗୁଡ଼ାକୁ ଆମେ କ'ଣ କହିଥାଉ? ଆମେ ମିଟିଓର କହିଥାଉ ଅଥବା ସୁଟିଂ ଷ୍ଟାର କହିଥାଉ ଅଥବା ଫଲିଂ ଷ୍ଟାର କହିଥାଉ। ନେକ୍ସଟ ଆସନ୍ତୁ କମେଟ୍। କମେଟ୍ କ'ଣ ନା କମେଟ୍ ସୋଲାର ସିଷ୍ଟମ୍ ବଡିଠୁ ବି ସ୍ମଲ୍, ଯାହାକି ସନ୍ ଚାରିପଟେ ଘୁରେ, ଯେଉଁଟାକି ମେନଲି ଆଇସ୍, ଡଷ୍ଟ ଏବଂ ଛୋଟ ଛୋଟ ରକି ପାର୍ଟିକଲ ବା ରକ୍ସରେ କମ୍ପୋଜଡ ହେଇଥାନ୍ତି। Example, Hale-Bopp, Swift Tuttle, Hyakutake, Halley, Shoemaker Levy 9, etcetera. Comet ଭିତରେ ହ୍ୟାଲିସ୍ କମେଟ୍ଟା ବହୁତ ଫେମସ୍। ଓକେ, ହ୍ୟାଲିସ୍ କମେଟ୍ଟା ବହୁତ ଫେମସ୍, କାହିଁକି ନା ୟାକୁ ଗୋଟେ ପିରିୟଡ଼ିକ୍ କମେଟ୍ ଭାବରେ ଆମେ ଜାଣିଥାଉ ବା ସର୍ଟ ଟର୍ମ କମେଟ୍ ଭାବରେ ଆମେ ଜାଣିଥାଉ। ଏବଂ ସେ 200 ବର୍ଷରୁ କମ୍ ସମୟରେ ଆପଣଙ୍କର ସନ୍ଙ୍କ ଚାରିପଟେ ଗୋଟେ ଅର୍ବିଟ୍ କମ୍ପ୍ଲିଟ୍ କରିଥାଏ ଏବଂ ଅର୍ଥରୁ ପ୍ରତ୍ୟେକ 76 ଇୟର୍ସରେ ଥରେ ଆମେ ୟାକୁ ଦେଖିପାରୁ। ଲାଷ୍ଟ ଟାଇମ୍ ଏଇଟା ଆପିୟର କରିଥିଲା 1986ରେ ଏବଂ 2061 ଆଖପାଖରେ କେବେ ଗୋଟେ ପୁଣି ଆମେ ତାକୁ ଦେଖିପାରିବା ବୋଲି ଅନୁମାନ କରାଯାଉଛି। Next, comet Shoemaker Levy 9। ତ ଜୁଲାଇ 1994ରେ କମେଟ୍ ସୁମେକର ଲିଭାଇ 9 କ'ଣ ହେଲା ନା ଏଇଟା ଅଲଗା ଅଲଗା ହେଇଗଲା, ଭାଙ୍ଗିଗଲା ଏବଂ ଭାଙ୍ଗିକି ଏଇଟା ଯାଇକି ଜୁପିଟରରେ କୋଲାଇଡ୍ କଲା, ଠିକ୍ ଅଛି। ତ ଓରିଜିନାଲି ୟାକୁ ପ୍ରଥମେ କିଏ ଲୋକେଟ୍ କରିଥିଲେ ନା ଆଷ୍ଟ୍ରୋନମର ୟୁଗେନ୍ ଏମ୍ ୟୁଗେନ୍ ଆଉ କ୍ୟାରୋଲିନ୍ ସୁମେକର ଆଣ୍ଡ ଡେଭିଡ୍ ଲିଭାଇ। ମାର୍ଚ୍ଚ 1993ରେ ୟୁଗିନ୍ ଏମ୍ ୟୁଗିନ୍, କ୍ୟାରୋଲିନ୍ ସୁମେକର ଏବଂ ଡେଭିଡ୍ ଲିଭାଇ ଆପଣଙ୍କର ପ୍ରଥମେ ୟାକୁ ଲୋକେଟ୍ କରିଥିଲେ। ଓକେ ଫ୍ରେଣ୍ଡସ୍, ସୋ ଆଜି ଥିଲା ଆପଣଙ୍କର ଜୋଗ୍ରାଫିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଓକେ, ଆପଣଙ୍କର ୱାର୍ଲଡ ଫିଜିକାଲ ଜୋଗ୍ରାଫିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଓକେ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବେସିକ୍ ଷ୍ଟାର୍ଟିଂରୁ ନେଇକି କମେଟ୍ ପର୍ଯ୍ୟନ୍ତ ଆମେ କଭର୍ କଲେ। ନେକ୍ସଟ କ୍ଲାସ୍ରେ ଆମର ଟାର୍ଗେଟ୍ ରହିବ, ନେକ୍ସଟ ଫିଜିକାଲ ଜୋଗ୍ରାଫି କ୍ଲାସ୍ରେ ଆମର ଟାର୍ଗେଟ୍ ରହିବ ଆମେ planets, moon, sun, ହେଲା, ପ୍ଲାନେଟ୍ସ, ମୁନ୍, ସନ୍, ଏ ତିନିଟାକୁ ଆମେ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଠିକ୍ ଅଛି, କମେଣ୍ଟ ସେକ୍ସନରେ ନିଜର ଫିଡ଼ବ୍ୟାକ୍ ଜଣାଇବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଓକେ, ଏବଂ ଯଥାସମ୍ଭବ ଅଧିକରୁ ଅଧିକ ମାତ୍ରାରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରନ୍ତୁ, କାହିଁକି ନା ଓଡ଼ିଶାର ଗୋଟିଏ ମାତ୍ର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏକି ସିଲାବସ୍ରେ ଦେଇଥିବା ଟିକିନିଖି ସବୁ ଥିଓରିକୁ କଭର୍ କରୁଛୁ, ଆପଣଙ୍କ ପାଇଁ MCQ ଆଣୁଛୁ। ଓକେ, ସବୁ କଥା ଆମେ କରୁଛୁ। ତ ତା ବଦଳରେ ଗୋଟେ ଏତିକି ଆପଣଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଆପଣ ସେୟାର କରନ୍ତୁ ଯଥାସମ୍ଭବ ୟାକୁ, ସୋ that ଯେଉଁ ପିଲାମାନେ କୋଚିଂ ନେଇପାରୁନାହାନ୍ତି, ଯେଉଁ ପିଲାମାନେ ଆପଣଙ୍କର ଇଜିଲି ଫ୍ୟାସିଲିଟିସ୍କୁ ଆଫୋର୍ଡ଼ କରିପାରୁନାହାନ୍ତି, ତ ସେମାନେ ମଧ୍ୟ ବେନିଫିଟେଡ଼ ହେଇପାରିବେ। ଓକେ, ଏବଂ ଏହି ଭିଡ଼ିଓଟିର PDF, ଏହି କ୍ଲାସ୍ଟିର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ OPSC OPSC ASO 2022ରୁ ଇଜିଲି ମିଳିଯିବ। ଯଦି ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ କରିନାହାନ୍ତି, ତେବେ ତୁରନ୍ତ ଆପଣମାନେ ଜଏନ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଆମର ଲିଙ୍କ୍ ଦିଆଯାଇଛି, ଆପଣମାନେ ତୁରନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ସେଥିରେ ବିଭିନ୍ନ କ୍ଲାସେସ୍ର ଅପଡ଼େଟ୍ ଏବଂ PDF notes ମଧ୍ୟ ଦିଆଯାଉଛି। ଡାଉଟ୍ କ୍ଲିୟର କରିବା ପାଇଁ ସାର୍ମାନେ ମଧ୍ୟ, ଆମେ ସମସ୍ତେ ପ୍ରେଜେଣ୍ଟ ରହୁଛୁ ସେଠି। ଠିକ୍ ଅଛି, ତ ଆପଣମାନଙ୍କୁ ଆଶା କରୁଛି କି କ୍ଲାସ୍ଟି ଭଲ ଲାଗିଥିବ। ଜୋଗ୍ରାଫି ମୁଁ ପ୍ରଥମ ଥର ଆଜି ଆପଣମାନଙ୍କୁ ପଢ଼େଇଲି, ଚେଷ୍ଟା କରିଛି ଯଥାସମ୍ଭବ ଆପଣଙ୍କୁ କନସେପ୍ଟ ପୁରା ଡିପ୍କୁ ଯାଇକି କନସେପ୍ଟ କ୍ଲିୟର କରିବା ପାଇଁ। ଓକେ, ଏବଂ ଟାଇମ୍ ପାଖେଇ ପାଖେଇ ଆସୁଛି। ମୋର ଗୋଟେ ୱାଇଜ୍ ସଜେସନ୍, ପ୍ରଥମ କଥା ଆପଣ ସବୁବେଳେ ମନେ ରଖନ୍ତୁ, ଲିମିଟେଡ଼ ରିସୋର୍ସ, ଓକେ, ନା ମିନିମମ୍ ରିଟେନସନ୍ ହେଲା, ମିନିମମ୍ ରିଟେନସନ୍, ମ୍ୟାକ୍ସିମମ୍ ରିଭିଜନ୍ ହେଲା। ତ ନିଜର ସୋର୍ସ, ନିଜର ଆପଣଙ୍କର ଯେଉଁ ସୋର୍ସ ରହିଛି, ପାଠ ପଢ଼ିବାର ସୋର୍ସ ହେଉ ବା ଇନଫର୍ମେସନ୍ର ସୋର୍ସ ହେଉ, ତାକୁ ଲିମିଟେଡ଼ ରଖନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଯଦି ଅଲରେଡ଼ି ଗୋଟେ ଟପିକ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆପଣମାନେ ପଢ଼ି ସାରିଲେଣି, ଦେନ୍ ଆପଣ ହଜାରଟା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଭିଡ଼ିଓ ଦେଖନ୍ତୁନି। କାହିଁକି? ସେଇଟା ଆପଣଙ୍କର ସମୟ, it kills your time. ସେଇଟା ଆପଣଙ୍କର ସମୟକୁ ହିଁ ନଷ୍ଟ କରୁଛି, ବର୍ବାଦ କରୁଛି। ଆଣ୍ଡ ଟାଇମ୍ ଆପଣଙ୍କ ପାଖରେ କ'ଣ ଲିମିଟେଡ଼। ଠିକ୍ ଅଛି, ତ ଗୋଟେ ଜାଗାରୁ ଥରେ ଆପଣ ଟପିକ୍ କନସେପ୍ଟ କ୍ଲିୟର କଲେ, ଦେନ୍ ଆପଣ ତାକୁ ରିଭାଇଜ୍ କରନ୍ତୁ, ଥିଓରିକୁ ଭଲ ଭାବରେ ରିଭାଇଜ୍ କରନ୍ତୁ। ଥିଓରିକୁ ଭଲ ଭାବରେ ରିଭାଇଜ୍ କଲା ପରେ ଏକ୍ଜାମ୍ରେ ଯେଭଳି ଭାବେ MCQs ଆସିବ, ତାକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଏଇ କଥାକୁ ବାରମ୍ବାର ଗୋଟେ ସାଇକ୍ଲିକ୍ ମ୍ୟାନରରେ ଆପଣ ରିପିଟ୍ କରନ୍ତୁ। ଗୋଟେ ସାଇକ୍ଲିକ୍ ପ୍ରୋସେସ୍ରେ eat sleep eat sleep repeat ଭଳିଆ ଆପଣ ୟାକୁ ରିପିଟ୍ କରନ୍ତୁ। ଓକେ, ଏବଂ ସିଲାବସ୍ ୱାଇଜ୍ ଆପଣମାନେ ନିଜର କ'ଣ ଡେଲି ସିଡ୍ୟୁଲ୍କୁ ମଧ୍ୟ ଜଷ୍ଟିସ୍ କରନ୍ତୁ। 6 ଘଣ୍ଟାରୁ 8 ଘଣ୍ଟା ଆପଣ ଡେଲି ପାଠ ପଢ଼ନ୍ତୁ, କେବେ ହେଲେ ଏଥିରେ ତ୍ରୁଟି ଆଣନ୍ତୁନି। 6 ଘଣ୍ଟାରୁ 8 ଘଣ୍ଟା ରେଷ୍ଟ ନିଶ୍ଚିତ ଭାବରେ ନିଅନ୍ତୁ। ଓକେ, ଏବଂ ସବୁବେଳେ ମନରେ ଏଇଟା ରଖୁଥିବେ କି ଏକ୍ଜାମ୍ଟି କ୍ଲିଅର୍ କଲେ, ଏକ୍ଜାମ୍ଟିରେ ସକ୍ସେସଫୁଲ୍ ହେଲେ ଆପଣ ନିଜର ବାପା ମାଆଙ୍କ ପାଇଁ ଗର୍ବ ଏବଂ ଗୌରବ ଆଣିପାରିବେ, ଖୁସି ତ ଆଣିପାରିବେ, ସବୁଠୁ ବଡ଼ କଥା ସମାଜରେ ଆପଣ ଠିଆ ହେଇକି ଗୋଟେ ସକାରାତ୍ମକ ପରିବର୍ତ୍ତନ ପାଇଁ କିଛି ଗୋଟେ କହିବେ ଏବଂ ଏ ସମାଜ ଆପଣଙ୍କୁ ଶୁଣିବ ମଧ୍ୟ, ମୁଣ୍ଡ ପୋତିକି ଶୁଣିବ। ସମାଜରେ କିଛି ଅନ୍ୟାୟ ହେଉଛି, ଖରାପ ହେଉଛି, ସେସବୁକୁ ରୋକିବା ପାଇଁ ଆପଣ ଗୋଟେ ଡିଗ୍ନିଫାଏଡ଼୍ ପୋଜିସନରେ ରହିବେ। କାହିଁକିନା ଚାଣକ୍ୟ ମଧ୍ୟ କହିଥିଲେ କି ସମାଜରେ ଯଦି କିଛି ଆମକୁ ପରିବର୍ତ୍ତନ ଆଣିବାର ଅଛି, ତେବେ ପ୍ରଥମେ ଆମକୁ କ୍ଷମତା ଦରକାର। ସେଥିପାଇଁ ସେ ପ୍ରଥମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜା କରାଇଥିଲେ। ତାପରେ ଆପଣମାନେ ଜାଣିଥିବେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭାରତୀୟ ଇତିହାସରେ ଯେତେ ବି ଚକ୍ରବର୍ତ୍ତୀ ସମ୍ରାଟ ଅଛନ୍ତି, ଯେଉଁ ସମ୍ରାଟମାନଙ୍କ ଅଣ୍ଡରରେ ଏଣ୍ଟାୟାର ଇଣ୍ଡିଆ ଥିଲା, ଠିକ୍ ଅଛି, ଖୁବ୍ କମ୍ ଜଣ ଏମ୍ପରର ଅଛନ୍ତି, ଔରଙ୍ଗଜେବ ଅଛନ୍ତି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅଛନ୍ତି, ବିକ୍ରମାଦିତ୍ୟ ଅଛନ୍ତି, ଖୁବ୍ କମ୍ ଜଣ ଅଛନ୍ତି ଯାହାଙ୍କ ବେଳେ ଏଣ୍ଟାୟାର ଇଣ୍ଡିଆ ତାଙ୍କ କିଙ୍ଗଡମ୍ ଅଣ୍ଡରରେ ଥିଲା, ଥ୍ରାଇଭ୍ କରିଥିଲା ଏବଂ ଅଲଗା ହାଇଟ୍ସକୁ ଆର୍ଟ ଆର୍କିଟେକ୍ଚରରୁ ନେଇକି, ମ୍ୟୁଜିକ୍ଠୁ ନେଇକି, ରିଲିଜିୟସ୍ ବାଲାନ୍ସଠୁ ନେଇକି ସବୁଥିରେ ଅଲଗା ହାଇଟ୍ ପର୍ଯ୍ୟନ୍ତ ଥିଲା। ତ ସେ କଥା ସବୁବେଳେ ମନେ ରଖୁଥିବେ କି ସୋସାଇଟିରେ ଆମେ ସବୁଦିନ ଆମେ କେବଳ ମନେ ରଖନ୍ତୁ, ନିଜ ଗୋଟେ ଗୋଲ୍କୁ, ଗୋଟେ ଗୋଲ୍ ସହିତ ନିଜକୁ ଆଟାଚ୍ କରନ୍ତୁ, ଗୋଲ୍ ସହିତ ଗୋଟେ ଗୋଲ୍ ସହିତ ଆପଣ ଆଟାଚ୍ ଥିଲେ ହିଁ ଆପଣ କେବେ ପ୍ରିପାରେସନ୍ରୁ ଡିରେଲ୍ ହେବେନି ବା ସେଲ୍ଫ ଡାଉଟ୍ ଭଳି କିଛି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଆସିବନି। ଠିକ୍ ଅଛି? ତ ସବୁବେଳେ ଏଇଟା ମାଇଣ୍ଡରେ ରଖୁଥିବେ କି ମୁଁ ଦୈନନ୍ଦିନ ଜୀବନରେ ବହୁତ କିଛି କଥା ଏମିତି ଦେଖୁଛି ଯେଉଁଗୁଡ଼ିକ କି ମୋ ମନରେ ବିଦ୍ରୋହ ସୃଷ୍ଟି କରୁଛି, କିନ୍ତୁ ମୁଁ ଜାଣିଛି କି ମୁଁ ସ୍ୱର ଉତ୍ତୋଳନ କଲେ ମୁଁ କିଛି ମୋ ମୋତେ କେହି ଶୁଣିବେନି ବା ସେଇଟା ଏତେ ଇମ୍ପାକ୍ଟ ପକେଇବନି। କିନ୍ତୁ ଯଦି ଆପଣ ଏକ୍ଜାମ୍ରେ ସକ୍ସେସଫୁଲ୍ ହୁଅନ୍ତି, 100% ଇମ୍ପାକ୍ଟ ପକେଇବ। ଏଇଟା ଲେଖିକି ରଖନ୍ତୁ, ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ଓକେ, ତ ବେଶୀ ଟାଇମ୍ ନେବିନି, ଏତିକି କହିକି ବିଦାୟ ନେଉଛି। ଗୋଟିଏ କଥା ବା ସୂଚେଇ ଦେଉଛି କି ମୋ ଏକ୍ଜାମ୍ ଆପ୍ ଅଛି ଆମର ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରରେ, ସବୁ ସ୍ମଲ୍। ଓକେ, ମୋ ଏକ୍ଜାମ୍ ଆପ୍ରେ ଆପଣମାନେ ମକ୍ ଟେଷ୍ଟ ମଧ୍ୟ ଫ୍ରିରେ ଦେଇପାରିବେ। ଯେହେତୁ ଏକ୍ଜାମ୍ ପାଖେଇ ପାଖେଇ ଯାଉଛି, ତ ଆପଣମାନେ ସଫିସିଏଣ୍ଟ ମକ୍ ଟେଷ୍ଟ ଦିଅନ୍ତୁ, ସୋ that ଆପଣମାନେ ଜାଣିପାରିବେ କି କିଭଳି ଆପଣମାନଙ୍କର ପ୍ରିପାରେସନ୍କୁ ଆପଣ ଆସେସ୍ କରିପାରିବେ କି ପ୍ରିପାରେସନ୍ ଠିକ୍ ଦିଗରେ ଯାଉଛି କି ନାହିଁ। ଓକେ, ତ ଏତିକି କହିକି ଫ୍ରେଣ୍ଡସ୍ ବିଦାୟ ନେବି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Give your best and let God decide the rest. ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।